11ତମ ଅଧ୍ୟାୟର ଶ୍ଲୋକ। ତ ଇଏ ହଉଛି ଭଗବାନଙ୍କର ବିଶ୍ଵରୂପ ଦର୍ଶନର ଅଧ୍ୟାୟ ହେଲା। ତ ସାଧାରଣତଃ ଦେଖନ୍ତୁ, ତ ଏଇ ଯୋଉ ବିଶ୍ଵରୂପ କୃଷ୍ଣ କଣ ପାଇଁ ଦେଖେଇଲେ? କାରଣ ଯେ ବିଶ୍ଵରୂପ ଏଇଥିପାଇଁ ଦେଖେଇଲେ, ତ ଏଠି ପର୍ଟିକୁଲାର ଏଇ ଯୋଉ ଶ୍ଲୋକ ଦିଆହେଇଛି, ତ ବିଶ୍ଵରୂପ ଯେତେବେଳେ କୃଷ୍ଣ ଦେଖେଇଲେ, ତ ଆଉ କିଏ କିଏ ଉପସ୍ଥିତ ଥିଲେ, ସେମାନେ ଦେଖିଥିଲେ, ତାରି କଥା ବର୍ଣ୍ଣନା ହେଇଛି ହେଲା। ତ ସାଧାରଣତଃ ଦେଖନ୍ତୁ, ଯେତେବେଳେ ଅର୍ଜୁନ ବାରମ୍ବାର ଶୁଣିଛନ୍ତି, ବାରମ୍ବାର ଶୁଣିଛନ୍ତି, କୃଷ୍ଣ ଏବେ କହୁଛନ୍ତି ଯେ ମୁଁ ହିଁ ସବୁବେଳେ ପ୍ରଭୁ। ଅହಂ ସର୍ବସ୍ୟ ପ୍ରଭୁ ମତ୍ତ ସର୍ବಂ ପ୍ରବର୍ତ୍ତତେ ଇତି ମତ୍ୱା ଭଜନ୍ତେ ମାଂ ବୁଦ୍ଧା ଭାବ ସମନ୍ୱିତା। ତ କହୁଛନ୍ତି ଏଇ ଯୋଉ ସଂସାର, ଭୌତିକ ଜଗତ, ଆଧ୍ୟାତ୍ମିକ ଜଗତ, ଏ ସବୁ ଜଗତର ମୁଁ ହଉଛି ପ୍ରଭୁ। ଅହಂ ସର୍ବସ୍ୟ ପ୍ରଭୁ ମତ୍ତ ସର୍ବಂ ପ୍ରବର୍ତ୍ତତେ, ସବୁ କିଛି ମୋରି ଠାରୁ ହିଁ ବାହାରିଛି। ମତ୍ତ ସର୍ବଂ ପ୍ରବର୍ତ୍ତତେ ଇତି ମତ୍ୱା ଭଜନ୍ତେ ମାମ, ଏଇଆକୁ ବୁଝିକି ମତେ ଭଜନ କରିବା ଦରକାର। ବୁଦ୍ଧା ଭାବ ସମନ୍ୱିତା, ତ ଯିଏ ଆକ୍ଚୁଆଲି ବୁଦ୍ଧିମାନ ଲୋକ, ସେଇ ମତେ ଭଜନ କରିବେ। ତ ସାଧାରଣତଃ ଆମେ ଯେତେ ବି ଶାସ୍ତ୍ର ଦେଖିବା ନା, କେହି ହୁଏତ ଓପନଲି ଏତେ ମାତ୍ରାରେ ଡିକ୍ଲେୟାର କରିନାହାନ୍ତି ମୁଁ ହଉଛି ପ୍ରଭୁ। ତ ଶାସ୍ତ୍ରରେ କେହି ବି ଜଣେ ଏତେ ମାତ୍ରାରେ ଡିକ୍ଲେୟାର କରିନାହାନ୍ତି ଓପନଲି ମୁଁ ହଉଛି ପ୍ରଭୁ, ସମସ୍ତଙ୍କର ପ୍ରଭୁ ହଉଛି ମୁଁ। କେବଳ ଜଣେ ହିଁ ଡିକ୍ଲେୟାର କରୁଛନ୍ତି, ସେ କିଏ ନା କୃଷ୍ଣ। ତ ଏ ଯେତେବେଳେ କୃଷ୍ଣ ଦଶମ ଅଧ୍ୟାୟରେ ଦଶମ ଶ୍ଲୋକରେ ଏଇ ସବୁ କଥା କହିଛନ୍ତି, ଦଶମ ଅଧ୍ୟାୟରେ ଅଷ୍ଟମ ନମ୍ବର ଶ୍ଲୋକରେ କହିଛନ୍ତି, ତ ଅର୍ଜୁନ ତାପରେ ଏବେ କହିଛନ୍ତି ଯେ ପ୍ରୁଭ କଣ ଅଛି, ତ ଆପଣ ଦେଖେଇକି ତ ଦେଖନ୍ତୁ। ତେବେ ଯେତେବେଳେ ଦେଖେଇଛନ୍ତି ନା, ତ ସାଧାରଣତଃ ହୁଏତ ଅର୍ଜୁନକୁ ଯଦି କେବଳ ବିଶ୍ଵରୂପ ଦର୍ଶନ କରେଇଥାନ୍ତେ, ତ ଅର୍ଜୁନକୁ ବିଶ୍ଵରୂପ ଦର୍ଶନ କରିବା ପାଇଁ ଏବେ କଣ କଲେ ନା, ସାଧାରଣତଃ କୃଷ୍ଣ କହିଲେ ଯେ ମୋର ଯୋଉ ବିଶ୍ଵରୂପ ଦର୍ଶନ କରିବା କିମ୍ବା ମତେ ଦର୍ଶନ କରିବା ଏତେ ସାଧାରଣ ଜିନିଷ ନୁହେଁ, ତୁମକୁ ଦିବ୍ୟ ଚକ୍ଷୁ ପ୍ରାପ୍ତ ହବା ଦରକାର। ଯଦି ଦିବ୍ୟ ଚକ୍ଷୁ ପ୍ରାପ୍ତ ନ ହେଇଛି ନା, ତାହେଲେ ଦର୍ଶନ କରିବାଟା ବହୁତ କଷ୍ଟ। ସାଧାରଣତଃ ଆମେ ବି ସବୁବେଳେ ଚାହାନ୍ତି ଯେ ଭଗବାନଙ୍କର କୁ ଦର୍ଶନ କରିବା ପାଇଁ କିମ୍ବା ଭଗବାନଙ୍କର ତତ୍ତ୍ୱକୁ ବୁଝିବା ପାଇଁ। କିନ୍ତୁ ସାଧାରଣତଃ ଦେଖନ୍ତୁ, ଭଗବାନଙ୍କର ଆମେ ଯୋଉ ଦର୍ଶନ କରୁଛନ୍ତି କିମ୍ବା ଭଗବାନଙ୍କୁ ବୁଝିବାଟା ବହୁତ କଷ୍ଟ, ସତରେ କି ନୁହେଁ? ଭଗବାନଙ୍କୁ ଦର୍ଶନ କରିବା, ସାଧାରଣତଃ ଦର୍ଶନ ଯୋଉ କରିବା, ଦର୍ଶନର ମାନେ ହଉଛି କଣ ନା ତତ୍ତ୍ୱ ବୁଝିବା। ଦର୍ଶନ ମାନେ ହଉଛି ତତ୍ତ୍ୱ ବୁଝିବା। ତ ସାଧାରଣତଃ ଭଗବାନଙ୍କୁ ତତ୍ତ୍ୱରେ ସହିତ ବୁଝିବାଟା ବହୁତ କଷ୍ଟ, ସତରେ କି ନାହିଁ? ତ ଥରେ ଜଣେ ବ୍ୟକ୍ତି ଏମିତି ଭକ୍ତ ମନ୍ଦିରରେ ହିଁ ରହୁଥିଲେ। ତ ସେ କଣ କଲେ, ତ ଦେଖିଲେ ଭଗବାନ ତ ସବୁବେଳେ ଆପଣ ମନ୍ଦିରରେ ଏମିତି ଜଷ୍ଟ ଛିଡା ହେଇକି ରହୁଛନ୍ତି, ବଡ ବୋର ଲାଗୁଥିବ, ଖରା ଦିନ, ଗରମ ବି ପ୍ରବଳ ହଉଥିବ। ତ ସେ ଭକ୍ତ କହିଲେ, ଭଗବାନ ଆପଣ ତ କେବଳ ଠିଆ ହେଇକି ରହୁଛନ୍ତି ନା, ତ ଗୋଟେ କାମ କରନ୍ତୁ, ତ ଆଜି ମୁଁ 9ଟାରୁ 6ଟା ଯାଏଁ ମୁଁ ଠିଆ ହଉଛି, ଆପଣ ଠିଆ ହେଇକି ବୋର ହଉଥିବେ, ଆପଣ ଯାଇକି ଟିକେ ବୁଲି ଆସନ୍ତୁ, ଆଇଡି ମାର୍କେଟ ଫାଇଡି ମାର୍କେଟରେ ବୁଲି ଆସନ୍ତୁ। ତ ମୁଁ ଛିଡା ହଉଛି, କାରଣ ଏକରେ ତ ଗରମ ଦିନ, ଆପଣ ଟିକେ ବୁଲି ଆସନ୍ତୁ। ଏକରେ ଛିଡା ହେଇ ଆପଣ ବୋର ଲାଗୁଥିବ, ଏ ବସିକି ଆପଣ ବୋର ଲାଗିବ, ବୁଝିପାରିଲେ? ତ କହିଲେ ଯେ ଆପଣ ଟିକେ ଯାଇ ବୁଲି ଆସନ୍ତୁ। ତ ଭଗବାନ କହିଲେ ଠିକ ଅଛି, ମୁଁ ଦେବି, ତୁମେ ଛିଡା ହବ, କିନ୍ତୁ ଗୋଟିଏ ସର୍ତ୍ତରେ। କହିଲେ କଣ ସର୍ତ୍ତ? ନା କେବଳ ଛିଡା ହିଁ ହବ, କେବଳ ଛିଡା ହେଇକି ତୁମେ ଦେଖିବ, ଆଉ କିଛି କରିବନି, ହେଲା? କେବଳ ଛିଡା ହେଇକି ଦେଖିବ, ଆଉ କିଛି କରିବନି। କହିଲେ ଠିକ ଅଛି, ଆପଣ କଣ୍ଡିସନ ଫୁଲଫିଲ, ମୁଁ କେବଳ ଛିଡା ହେବି ଆଉ ଦେଖିବି, କିଛି କରିବି। କହିଲେ ଠିକ ଅଛି। ତ ଭଗବାନ ତାଙ୍କୁ କହିଲେ ଯେ ଠିକ ଅଛି, ଆସିକି ଆଜି ଛିଡା ହବ। ତ ଭଗବାନ କହିଲେ ଏମିତି ଭଗେଇକି ଛିଡା ହେଲେ, ଛିଡା ହେଇକି ରହିଲେ। ତ କିଛି ସମୟ ପରେ କଣ ହେଲା ନା, ଜଣେ ବ୍ୟକ୍ତି, ବହୁତ ଧନାଢ୍ୟ ବ୍ୟକ୍ତି, ଏବେ କଣ କଲେ ନା ଗୋଟେ ସୁଟକେସ ନେଇକି ଆସିଲେ, ହେଲା। ତ ଯେତେବେଳେ ସୁଟକେସ ନେଇକି ଆସିଲେ, ତ ସୁଟକେସ ଟା ଥୋଇକି ଯେତେବେଳେ ଭଗବାନଙ୍କୁ ପ୍ରଣାମ କଲେ, ତ ସେଇ ଟାଇମରେ କଣ ହେଇଛି, ଜଣେ ଦରିଦ୍ର ବ୍ୟକ୍ତି, ଜଣେ ଗରିବ ବ୍ୟକ୍ତି ଆସିଛନ୍ତି। ତ ସେଇ ଟାଇମରେ ଇଏ ଯେତେବେଳେ ଦଣ୍ଡବତ ପ୍ରଣାମ କରିକି ଏବେ ଭଗବାନଙ୍କର ଚତୁଃପାର୍ଶ୍ୱରେ ବୁଲୁଛନ୍ତି, ତ ଗରିବ ବ୍ୟକ୍ତି ଦେଖିଲା, ଆରେ ସୁଟକେସ ଟା ଏଠି ଅଛି, କେହି ଲୋକ ନାହାନ୍ତି, କଣ ଅବସ୍ଥା ହେଇଛି, ବୋଧେ ଭଗବାନ ମତେ ବୋଧେ ଦେଲେ ଏଇଟା ଭେଟି, ଆଉ ନେଇକି ଗଲେ। ତ ନେଇକି ପଳେଇଲେ। ତ ନେଇକି ପଳେଇଲେ ଯେତେବେଳେ, ଏବେ ଯେତେବେଳେ ଯୋଉ ବ୍ୟକ୍ତି ଆସିଥିଲେ ସୁଟକେସ ନେଇକି, ଆରେ ଗଲେ, କିଏ ନେଇଗଲା ମୋର ସୁଟକେସ, କିଏ ନେଇଗଲା ମୋର ସୁଟକେସ? ତ ସେଇ ଟାଇମରେ ଆଉ ଜଣେ ବ୍ୟକ୍ତି ଆସିଲେ। ସିଏ ହଉଛନ୍ତି କଣ ନା, ସିଏ ସାଧାରଣତଃ ଏଇ ଯୋଉ ସବୁ ସମୁଦ୍ରରେ ଯାଆନ୍ତି ସବୁ ବିଭିନ୍ନ ପ୍ରକାର ଜାହାଜ ନେଇକି, ତ ସେଇ ଜାହାଜର ସିଏ ହଉଛି ଚାଳକ। ତ ସିଏ ଆସନ୍ତି, ସିଏ ଆସିକି ଭଗବାନଙ୍କୁ ଏମିତି ପ୍ରାର୍ଥନା କଲେ, କହୁଛି କି ହେ ଭଗବାନ, 15 ଦିନ ପାଇଁ ମୁଁ ଜାହାଜ ନେଇକି ଯାଉଛି, ତେଣୁ ମୋର ସବୁ ପ୍ରକାର ସୁରକ୍ଷା ଆପଣ ଦେବେ, ତେଣୁ ସେଇଥିପାଇଁ ମୁଁ ପ୍ରାର୍ଥନା କରୁଛି। ଏମିତି ପ୍ରଣାମ କରୁଛନ୍ତି ଭଗବାନଙ୍କ ପାଖରେ, ଆଖି ଯୋଡୁଛନ୍ତି। ତ ସେଇ ଟାଇମରେ ଏବେ କଣ ହେଇଛି, ଯେତେବେଳେ ସେ ଯୋଉ ଧନାଢ୍ୟ ବ୍ୟକ୍ତି ଆସିକି ଦେଖିଲେ ଏ ବ୍ୟକ୍ତି ଏବେ ଭଗବାନଙ୍କୁ ଏବେ ପ୍ରଣାମ କରୁଛନ୍ତି, ଏପଟେ ସୁଟକେସଟା ନାହିଁ, କହିଲେ ନିଶ୍ଚିତ ମାତ୍ରାରେ ଏଇ ବ୍ୟକ୍ତି ହିଁ ନେଇଛନ୍ତି।
ତ ଏଇ ବ୍ୟକ୍ତି ହିଁ ନେଇଛନ୍ତି। ଏବେ କଣ କଲେ ନା ସାଙ୍ଗେ ସାଙ୍ଗେ ପୋଲିସକୁ ଡାକିଲେ। ତ ପୋଲିସକୁ ଡାକିଲେ ଯେମିତି କହିଲେ ସବୁ କଥା ଯେ ମୁଁ ଏମିତି ସୁଟକେସ୍ ଆଣିଥିଲି, ରଖିଥିଲି, ଭଗବାନଙ୍କୁ ପ୍ରଣାମ କଲି। ତ ଭଗବାନଙ୍କୁ ଏବେ ଚତୁଃପାର୍ଶ୍ୱରେ ଯେବେ ଏବେ ମୁଁ ଜଷ୍ଟ ଭ୍ରମଣ କରିକି ଆସୁଛି, ତ ସେଇ ଟାଇମରେ ମୁଁ ଦେଖିଲି ଏଇ ବ୍ୟକ୍ତି ଏବେ ଆଖି ବୁଜିକି ଏବେ ଭଗବାନ ପ୍ରାର୍ଥନା କରୁଛି। ନିଶ୍ଚିତ ମାତ୍ରାରେ ସେଇ ହେଇଥିବ, ଚୋରି କରି ନେଇଛି, କାରଣ ମୋ ଦେଖିବା ଭିତରେ ଏଇ ବ୍ୟକ୍ତି ତ ମୁଁ ଦେଖୁଛି, ଆଉ କେହି ବ୍ୟକ୍ତି ନାହିଁ। ତେଣୁ ଏଇ ନିଶ୍ଚିତ ମାତ୍ରାରେ ଚୋରି କରିଥିବ। ତେଣୁ ପୋଲିସ ଯେତେବେଳେ ଡାକିଲେ, ତ ଏବେ ସେଇ ଯୋଉ ଯିଏ ଜାହାଜର ଚାଳକ, ତାଙ୍କୁ ଏବେ ବାନ୍ଧିକି ନେବା ପାଇଁ ଚେଷ୍ଟା କଲେ। ତ ଏବେ ଯୋଉ ଭକ୍ତ ଏବେ ଭଗବାନଙ୍କ ବେଶରେ ଏବେ ଛିଡା ହେଇଥିଲେ, କହିଲେ ଆରେ ବଡ ଅନ୍ୟାୟଟା ହଉଛି, ବଡ ଅନ୍ୟାୟ ହଉଛି। ହୁଏତ ଅନ୍ୟ କିଛି ଅବସ୍ଥାରେ ଥିଲେ ଅଲଗା କଥା, ଏବେ ତ ଭଗବାନଙ୍କ ବେଶରେ ଅଛି ମାନେ ନିଶ୍ଚିତ ମାତ୍ରାରେ ସତଟା ଜଣେଇଦବା ଦରକାର, ନହେଲେ ବଡ ଅସୁବିଧା ହେଇଯିବ ନା। ନିଶ୍ଚିତ ମାତ୍ରାରେ ସତଟା ଜଣେଇଦବା ଦରକାର। ତ ଏବେ ସାଙ୍ଗେ ସାଙ୍ଗେ କଣ କଲେ ନା ଆକାଶବାଣୀ ଟାଇପର କହିଲେ ଯେ ରୁହ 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 ରୁହ, ଏ ବ୍ୟକ୍ତି ଚୋରି କରିନାହାନ୍ତି, ଏ ବ୍ୟକ୍ତି ଚୋରି କରିନାହାନ୍ତି। ନା କିଏ ବ୍ୟକ୍ତି? ନା ଆଉ ଜଣେ ବ୍ୟକ୍ତି ଆସିଥିଲେ, ସେ ଜଣେ ଦରିଦ୍ର ବ୍ୟକ୍ତି, ସିଏ ହିଁ ନେଇକି ପଳେଇଛନ୍ତି। ତ ସେ ବ୍ୟକ୍ତିକୁ ଏବେ ଧରା ହେଲା, ତ ସେ ବ୍ୟକ୍ତିକୁ ଏବେ ଜେଲରେ ପଶେଇ ଦିଆହେଲା, ତ ଏ ବ୍ୟକ୍ତିକୁ ଏବେ ଛଡେଇ ଦିଆହେଲା। ଠିକ ଅଛି। ତ ଏମିତି ପରେ ସନ୍ଧ୍ୟା ସମୟ ହେଇଗଲା। ଏବେ ଯେତେବେଳେ ଭଗବାନ ଆସିଲେ, କୃଷ୍ଣ ଆସିଲେ, ତେବେ ଭକ୍ତଙ୍କୁ ପଚାରିଲେ, ବଢିଆ ଗଲା ଦିନ, କେମିତି ଗଲା? ନା ବହୁତ ସୁନ୍ଦର ଗଲା। ଆଚ୍ଛା, ଠିକ ଅଛି। ତ କେବଳ ଗୋଟିଏ ସର୍ତ୍ତ ତୁମେ କଣ୍ଡିସନ ଫୁଲଫିଲ କଲ ତ? କୋଉ ସର୍ତ୍ତ? ନା କେବଳ ତୁମେ କେବଳ ଛିଡା ହେଇଥାନ୍ତ, ଆଉ କିଛି କହିନ, ଏ ହେଇତ? ତାହେଲେ ନାଇଁ ନାଇଁ, ମୋ ଆଗରେ ଏତେ ବଡ ଗୋଟେ ଅନ୍ୟାୟ ହେଇଗଲା, ମୁଁ କେବଳ ଛିଡା ହେଇକି ଦେଖିବି। ତାହେଲେ କଣ ଅନ୍ୟାୟ ହେଲା? ନା ଏମିତି ହେଲା, ତ ଜଣେ ବ୍ୟକ୍ତି ଆସିଥିଲେ, ସୁଟକେସ ଟା ରଖିଲେ, ସେଇ ଟାଇମରେ ଆଉ ଜଣେ ବ୍ୟକ୍ତି ଆସିଥିଲେ, ସେଇଟା ନେଇକି ପଳେଇଲେ। ତ ସେଇ ଟାଇମରେ ଆଉ ଜଣେ ଜାହାଜ ଚାଳକ ଆସିଥିଲେ, ସିଏ ଯେତେବେଳେ ପ୍ରଣାମ କରୁଥିଲେ, ସେଇ ଟାଇମରେ ଯେତେବେଳେ ତାଙ୍କୁ ପୋଲିସ ଧରିନେଲା। ତ ମତେ ନିଶ୍ଚିତ ମାତ୍ରାରେ ଯୋଉ ଅନ୍ୟାୟଟା ହଉଥିଲା, ମତେ ନିଶ୍ଚିତ ମାତ୍ରାରେ କହିବାର ଥିଲା। ତ ସେଇଠୁ ଭଗବାନ କହିଲେ, କେତେ ବଡ ଭୁଲ ତୁମେ କଲ। ତ ମୁଁ ତୁମକୁ କେବଳ ଆଦେଶ ଦେଇଥିଲି ଯେ କଣ କରିବ ନା ତୁମେ କେବଳ ଛିଡା ହେଇକି ଦେଖିବ, ତ ଏସବୁ କରିବାର ନଥିଲା, କାରଣ ବହୁତ ବଡ ଭୁଲ କରିଦେଇଛ। କହିଲେ କେମିତି? ସେ କହିଲେ ଦେଖ, ଯୋଉ ଧନାଢ୍ୟ ବ୍ୟକ୍ତି ଏବେ ସେ ସୁଟକେସ ଟା ନେଇକି ଆସିଥିଲେ ନା, ସେ ସୁଟକେସ ଟା କଣ କରିଥିଲେ ନା ସେ କଳା ଧନ ସବୁ ନେଇକି ଆସିଥିଲେ। ତେଣୁ ଯେହେତୁ କଳା ଧନ ନେଇକି ଆସିଥିଲେ, ଆଉ ଯୋଉ ବ୍ୟକ୍ତି ତାପରେ ଆସିକି ଯୋଉ ଗରିବ ବ୍ୟକ୍ତି ନେଇଗଲେ, ସେ ବହୁତ ଦିନ ହେଲା ଏବେ ତାଙ୍କ ଘରେ କିଛି ନାହିଁ ଖାଇବା ପାଇଁ। ତେଣୁ ସେଇଥିପାଇଁ ମୁଁ ପ୍ଲାନ୍ କରିଥିଲି ସେ ସେଇ ସୁଟକେସ ଟା ନେଇଯିବେ ଆଉ ତାଙ୍କ ଘର ଆଟଲିଷ୍ଟ କିଛି ଦିନ ଚଳିଯିବ। ତେବେ କିଛି ଦିନ ଚଳିଯିବ, ଏକରେ ସୁଦଶା ବ୍ରତ ଆସୁଛି, ତାଙ୍କ ଘରେ ଆଟଲିଷ୍ଟ ଠିକ ଠାକ ସବୁ ଠିକ ଠାକ ହେଇଯିବ। ତ ସେଇଥିପାଇଁ ମୁଁ ପ୍ଲାନ୍ କରିଥିଲି। ଆଉ ଏଇ ଯୋଉ ଜାହାଜ ଚାଳକ ଯୋଉ ବ୍ୟକ୍ତି ଆସିକି ପ୍ରଣାମ କରୁଥିଲେ ନା, ତେଣୁ ତାଙ୍କୁ ଯେତେବେଳେ ଏବେ ପୋଲିସ ଧରି ନେଇଥାନ୍ତା, କଣ ହେଇଛି ନା ନେକ୍ସଟ 15 ଦିନ ଭିତରେ ଏବେ ସମୁଦ୍ରରେ ବହୁତ ବଡ ଝଡ ଆସିବାର ଅଛି। ତେଣୁ ଯେହେତୁ ଝଡ ଆସିବ, ତେଣୁ ତାଙ୍କର ଯଦି ଜାହାଜ ନେଇଗଲେ ତାହେଲେ ନିଶ୍ଚିତ ମାତ୍ରାରେ ତାଙ୍କର ମୃତ୍ୟୁ ହେଇଯିବ। ତେଣୁ ସେଇଥିପାଇଁ ମୁଁ ପ୍ଲାନ୍ କରିଥିଲି। ତ ତାଙ୍କୁ ଏବେ କଣ ନା ଜେଲ ଚାଲିଯିବେ। ଯଦି ଜେଲ ଚାଲିଯିବେ ତାହେଲେ କଣ ହବ ନା ସିଏ ଆଉ ଜାହାଜରେ ଯାଇପାରିବେନି, ତାଙ୍କ ଘରେ ଏବେ ଠିକ ଠାକ ରହିଯିବ, ତାଙ୍କର ଜୀବନଟା ରକ୍ଷା ପାଇଯିବ। କିଛି ଦିନ ପରେ ଯେତେବେଳେ ସାବ୍ୟସ୍ତ ହେଇଯିବ ଯେ ସେ ବ୍ୟକ୍ତି ଚୋରି କରିନାହାନ୍ତି, ସିଏ ବି ଛାଡ ପାଇଯିବେ, ଗରିବ ବ୍ୟକ୍ତିଙ୍କର ଘର ବି ଚାଲିଯିବ, ଏଠି ଯୋଉ ବ୍ୟକ୍ତି ଧନାଢ୍ୟ ବ୍ୟକ୍ତି ଏବେ କଳାଧନ ନେଇକି ଆସିଥିଲେ ତାଙ୍କ ଧନଟା ସଦୁପଯୋଗ ହେଇଯିବ। ତେଣୁ ସେଇଥିପାଇଁ ମୁଁ ପ୍ଲାନ୍ କରିଥିଲି, ତୁମେ କଣ ପାଇଁ ଏମିତି କଲ, ସବୁ ତ ଗଡବଡ କରିଦେଲେ। ତେଣୁ ସେଇଥିପାଇଁ ସାଧାରଣତଃ ଦେଖନ୍ତୁ ଯେ ଭଗବାନଙ୍କର ଯୋଉ ପ୍ଲାନ, ଭଗବାନଙ୍କର ତତ୍ତ୍ୱଟା ଆମେ ସାଧାରଣତଃ ବୁଝିବାଟା ବହୁତ କଷ୍ଟ। ଯୋଉ ଜିନିଷଟା ସାଧାରଣତଃ ଆମକୁ ଲାଗେ ଯେ ଏଇଟା ବୋଧେ ଭଗବାନଙ୍କର ବହୁତ ବଡ ମାନେ ଆମ ପ୍ରତି ହୁଏତ କ୍ରୋଧ କରିକି ଏଇଟା କରିଛନ୍ତି, କିନ୍ତୁ ଭଗବାନଙ୍କର ଏଇଟା ବହୁତ ବଡ କୃପା। ସାଧାରଣତଃ ବଦ୍ଧ ଜୀବ ହିସାବରେ ଆମେ ଭାବନ୍ତି ଯେ ଶାରୀରିକ ସୁଖ କିମ୍ବା ଯୋଉଟା ଆମ ପାଇଁ ସୁବିଧା ସୁଯୋଗରେ ମିଳିଯାଉଛି, ସେଇଟା ମଧ୍ୟ ଭଗବାନଙ୍କର ବହୁତ ବଡ କୃପା। କାରଣ ଆମେ ଜାଣିନାହାନ୍ତି, ଆମ ପାଖରେ ଦୂରଦୃଷ୍ଟି ହିଁ ନାହିଁ, ଆଗକୁ ଯାଇ କଣ ହବାର ଅଛି ଆମକୁ ଜଣା ନାହିଁ। ତ ସେଇଥିପାଇଁ ଭାବନ୍ତି ଯୋଉଟା ସାଧାରଣତଃ ଦେଖା ହଉଛି ସୁବିଧା ବୋଧେ ସେଇଟା ସବୁଠୁ ସୁବିଧା, କିନ୍ତୁ ସେଇଟା ସୁବିଧା ନୁହେଁ। ଗୋଟେ ସତ୍ୟ ମାନେ ସତ୍ୟ ଘଟଣା ମୁଁ କହୁଛି। ସାଧାରଣତଃ ଯୋଉ ତିରୁପତି ଅଛି, ତ ତିରୁପତି କିଏ କିଏ ତିରୁପତି ଯାଇଛନ୍ତି? ତ ପ୍ରାୟତଃ କେହି ତିରୁପତି ଯାଇନାହାନ୍ତି। ତ ଲାଗୁଛି ଭୁବନେଶ୍ୱର ଛାଡି ଆପଣ ଆଉ କୁଆଡେ ଯାଉନାହାନ୍ତି। ତ ଠିକ ଅଛି, ଆପଣ ଭୁବନେଶ୍ୱର ବହୁତ ଭଲ ପାଉଛନ୍ତି, କେବଳ ଭୁବନେଶ୍ୱର ଆପଣ ଗାଁକୁ ଯାଉଥିବେ। ଠିକ ଅଛି। ତ ଓଡିଶା ଲୋକ ସାଧାରଣତଃ ଓଡିଶାକୁ ବେଶୀ ଭଲ ପାଆନ୍ତି ନା, ଜଗନ୍ନାଥ ମନ୍ଦିର କିନ୍ତୁ ସବୁ ମାସରେ ଯିବା। ଠିକ ଅଛି। ତ ଏବେ ତିରୁପତିରେ ସାଧାରଣତଃ ବହୁତ ଭିଡ ହୁଏ। ତ ଆପଣ ଧର ଯୋଉ ଯିବେ, ଆଟଲିଷ୍ଟ 12 ଘଣ୍ଟା ଲାଗିଯିବ ମାନେ ସାଧାରଣତଃ ଦର୍ଶନ କରିବା ପାଇଁ। ଆଉ ଯଦି ଦର୍ଶନ କରିବା ପାଇଁ ବି ଯିବେ, ସେ ବହୁତ କମ ସମୟ, ଗୋବିନ୍ଦା ଗୋବିନ୍ଦା କହିକି ଆପଣଙ୍କୁ ବାହାର କରିଦେବେ। ତ ଏବେ କଣ ହେଇଛି ନା ସାଧାରଣତଃ ଆନ୍ଧ୍ରପ୍ରଦେଶରେ ଏବେ ଜଣ ଘରେ ଏବେ ବିବାହ ହେଲା। ତ ବିବାହ ହେଲା ପରେ ତାଙ୍କ ଯୋଉ ମାନେ ଶ୍ୱଶୁର ଥିଲେ, ସେ ଯୋଉ ପୁଅର ବାପା, ସେ ବହୁତ ବଡ ଭକ୍ତ।
ବିଷ୍ଣୁଙ୍କର ବହୁତ ବଡ ଭକ୍ତ। ତ ସେଇଦିନ ପୁଅର ବିବାହ ହେଲା। ତ ଯୋଉ ଦିନ ହିଁ ବିବାହ ହେଲା, ତ ସେଇଦିନ କହିଲେ ଆମେ ଏନି ହାଉ ଯିବା କୋଉଠିକି ନା ଯୋଉ ତିରୁପତିଙ୍କର ଦର୍ଶନ କରିବା। ତ ଦର୍ଶନ କରିକି ଆସିଲା ପରେ ସାଧାରଣତଃ ବିବାହର ଆଉ ଯାହା ସବୁ କାମ କାର୍ଯ୍ୟ ରହିଲା ଆମେ ତୁଲେଇବା। ଆଉ ସାଧାରଣତଃ ବିବାହ ମାନେ କିଛି ଦିନ ଯାଏ ବହୁତ ସାରା କାମ କାର୍ଯ୍ୟ ରହିବ ନା। ତ କହିଲେ ବଟ ଏନି ହାଉ ଯେହେତୁ ମୁଁ ତିରୁପତିଙ୍କର ବହୁତ ବଡ ଭକ୍ତ ଆଉ ଆମ ପରିବାର ସମସ୍ତେ ଭକ୍ତ, ଆମେ ନିଶ୍ଚିତ ମାତ୍ରାରେ ଭଗବାନଙ୍କ ପାଖକୁ ଯିବା, ଦର୍ଶନ କରିବା, ପୁଅ ବୋହୂଙ୍କ ସହିତ ଦର୍ଶନ କରିବା, ତାପରେ ଆସିଲେ ଆମର ବିବାହର ଆଉ ଯୋଉ ସବୁ ପେଣ୍ଡିଂ କାର୍ଯ୍ୟ ଅଛି ଆମେ ସମ୍ପାଦନ କରିବା। ଠିକ ଅଛି। ତ ଏବେ ଯେତେବେଳେ କାର ନେଇକି ଗଲେ, ତ କଣ ହେଇଛି ନା, ତ କାର ନେଇକି ଯେତେବେଳେ ଗଲେ, ତ ସେ ଯୋଉ ତିରୁପତି ଆମେ ଜାଣିଛୁ ପାହାଡ ବହୁତ ଉପରକୁ ଉଠିବାକୁ ପଡିବ। ତ ଜଷ୍ଟ ପାହାଡ ଉଠୁଛନ୍ତି, ତା କାର ଖରାପ ହେଇଗଲା। ତ କାର ଖରାପ ହେଇଗଲା, ଏବେ ଛିଡା ହେଇଛନ୍ତି, କଣ କରାଯିବ? ଏକରେ ବିବାହ ମଣ୍ଡପରୁ ଜଷ୍ଟ ପୁଅ ବୋହୂଙ୍କୁ ନେଇକି ଆସା ହେଇଛି, ନେକ୍ସଟ ଯିବାକୁ ପଡିବ, ବହୁତ ସାରା କାମ କାର୍ଯ୍ୟ ପେଣ୍ଡିଂ ଅଛି, ଏବେ ବଡ ଚିନ୍ତିତରେ ଅଛନ୍ତି। ତ ସେଇ ଟାଇମରେ କଣ ହେଇଛି ନା, ତିରୁପତି ସାଧାରଣତଃ ଯୋଉ କାର୍ଯ୍ୟାଳୟରେ ଯୋଉମାନେ ଭିଆଇପି ଅଛନ୍ତି, ତ ସେମାନଙ୍କ ଭିତରୁ ଜଣେ ଭିଆଇପି ଥିଲେ, ସେ ସବୁଦିନ ଯାଆନ୍ତି ତିରୁପତିଙ୍କ ଦର୍ଶନ କରିବା ପାଇଁ, କାରଣ ସେମାନଙ୍କର ତ ଭିଆଇପି ଏଣ୍ଟ୍ରି ଅଛି ନା। ତେଣୁ ସବୁଦିନ ଯାଆନ୍ତି ତିରୁପତିଙ୍କର ଦର୍ଶନ କରିବା ପାଇଁ। ରାତି ସମୟରେ ଆଟଲିଷ୍ଟ 8ଟା ବେଳେ ଯିବେ, ଦର୍ଶନ କରିକି ଆସିବେ। ତ ସେଦିନ କଣ ହେଇଛି ନା, ତାଙ୍କର ବହୁତ ଲେଟ୍ ହେଇଯାଇଛି, କିଛି କାର୍ଯ୍ୟ ଅଛି, ବହୁତ ଲେଟ୍ ହେଇଛି, ଆରାଉଣ୍ଡ 10ଟା ହେଲା। ତ 10ଟା ବେଳେ ବି ଚିନ୍ତା କଲେ, ଆଜି ତ ଏକରେ ଲେଟ୍ ହେଇଗଲାଣି, ଯିବି ନା ନାହିଁ? ତ ଏବେ ଫୋନ ମାରିଲେ ଯେ ଯୋଉ ସାଧାରଣତଃ ଯୋଉମାନେ ସବୁ ଦାୟିତ୍ୱରେ ଅଛନ୍ତି, ତ ଫୋନ ମାରିଲେ ଯେ ଆଜିର ଭିଡ କେମିତି ନା, ଆଜି ବହୁତ ଭିଡ ଅଛି। ତ କହିଲେ ତ ସବୁଦିନ ଯାଏ, ଠିକ ଅଛି, ଆଟଲିଷ୍ଟ 10ଟା ହେଲେ ବି ଯାଉଛି, ଆଟଲିଷ୍ଟ ଦର୍ଶନ କରିକି ଆସେ। ତ ଇଏ ଏବେ ଯେତେବେଳେ କାର ନେଇକି ଯାଉଛନ୍ତି, ତ କାର ନେଇକି ଯାଉଛନ୍ତି, ଇଏ ମାନେ ହାତ ଟେକିଲେ, ତ ଇଏ ଜାଣିପାରିଲେ ଏବେ ସାଧାରଣତଃ ବିବାହ ହେଇଛି, ପୁଅ ବୋହୂ ତାଙ୍କ ସହିତ ତାଙ୍କର ଯୋଉ ଶ୍ୱଶୁର ଅଛନ୍ତି, ତ ଭାବିଲେ ଯେ କୋଉଠି କଣ କିଛି ଗୋଟେ ଅସୁବିଧା ହେଇଥିବ ବୋଧେ। ଆଉ ତେଣୁ ତାଙ୍କୁ ଏବେ ବସେଇକି ନେଇକି ଆସିଲେ। ଆଉ ସେଦିନ ଭିଡ ବହୁତ, ନେଇକି ଆସିଲେ। ତେବେ ଯେତେବେଳେ ନେଇକି ଆସିଲେ, ତାଙ୍କୁ ପଚାରୁଛନ୍ତି ଆପଣ କୋଉଠୁ ଆସିଥିଲେ, କଣ ଏମିତି ଅସୁବିଧା କଣ ହେଇଛି? ସାଧାରଣତଃ ନୂଆ ବିବାହ କରିକି ଆସନ୍ତି, କଥା ଟିକେ ଆଶ୍ଚର୍ଯ୍ୟ ଲାଗିବ। ତ ସେ କହିଲେ ଦେଖନ୍ତୁ, ଆମର ପରିବାର ସବୁ ରୁହନ୍ତି କୋଉଠି ନା ଆନ୍ଧ୍ରପ୍ରଦେଶରେ, ଆଉ ମୁଁ ଯେହେତୁ ତିରୁପତିଙ୍କର ବହୁତ ବଡ ଭକ୍ତ, ତେଣୁ ସେଇଥିପାଇଁ ପୁଅ ବୋହୂଙ୍କର ବିବାହ ଆଜି ସକାଳେ ହିଁ ହେଲା। ତ ସକାଳେ ହବା ମାତ୍ରେ ଆମେ ସାଧାରଣତଃ ଗାଡିରେ ଆସିଲୁ, ଯେହେତୁ ବହୁତ ବଡ ଭକ୍ତ। କିନ୍ତୁ ଦେଖନ୍ତୁ, ତିରୁପତିଙ୍କର ଏତେ ବଡ ଭକ୍ତ ହେଲା ପରେ କେମିତି ମୋ ସହିତ ଏତେ କଷ୍ଟ ଦେଲେ ନା, କଣ କଷ୍ଟ ଦେଲେ? ମୋ ଗାଡିଟା ଖରାପ ହେଇଗଲା। ତ ଖରାପ ହେଇଗଲା ଯେତେବେଳେ ମୁଁ ଆଜି ଦର୍ଶନ କରିବା ପାଇଁ ଆମେ ବହୁତ ଲେଟ୍ ହେଇଯିବ, ଆଉ ବହୁତ ଲେଟ୍ ହେଲା ପରେ ଆମେ ପୁଣି କାଲି କେତେବେଳେ ଯିବୁ, ଆଉ ବହୁତ ସାରା ଯୋଉ ଆମର ରୀତି ରିବାଜ ଅଛି ସେ କେତେବେଳେ ସେ ସବୁ ପୂରଣ ହବ? ତାପରେ ଦେଖନ୍ତୁ, ଆମେ ଏତେ ବଡ ଭକ୍ତ, କିନ୍ତୁ ତିରୁପତି ଭଗବାନ କେମିତି ଆମ ସହିତ ଏସବୁ କଲେ? ତ ଏମିତି କହି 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 କଣ ହେଲା ନା, ଯାଇକି ପହଞ୍ଚିଗଲେ, ଅଲମୋଷ୍ଟ ପହଞ୍ଚିଗଲେ। ଇଏ କେବଳ ଯୋଉ ଭିଆଇପି ଯୋଉ ଭକ୍ତ ଥିଲେ କେବଳ ଶୁଣୁଛନ୍ତି, କିଛି କହିଲେ। ତେବେ ଯେତେବେଳେ ଓହ୍ଲେଇଲେ, ଏବେ ସମସ୍ତଙ୍କୁ ଆଲର୍ଟ କରିଦେଲେ ଯେ ଦେଖନ୍ତୁ, ଇଏ ଭିଆଇପି ଏଣ୍ଟ୍ରି ପାଇଁ ଆସିଛନ୍ତି କରିଦେଲେ ଯେ ସାଙ୍ଗେ ସାଙ୍ଗେ ୟାଙ୍କୁ ଦର୍ଶନ ଦବ, ଆଉ ଯେତେ ଯାହା ଭଲ ଟ୍ରିଟମେଣ୍ଟ ଦେଇ ହବ ଦବ, ଯାହା ଯାହା ତାଙ୍କୁ ଲଡୁ ଦରକାର, ଯାହା ଦରକାର ସବୁ ଜିନିଷ ରେଡି କରିକି ରଖିବ, ପୁରା ପରଫେକ୍ଟଲି ଯେତେ ସେବା ଅଛି ଦେଇଦିଅ। ତ ଇଏ ସାଙ୍ଗେ ସାଙ୍ଗେ ଏବେ ଏଣ୍ଟ୍ରି ପାଇଗଲେ, ଗଲେ ଦର୍ଶନ କରିବା। କାରଣ ସାଧାରଣତଃ ଆପଣ ଯଦି ନର୍ମାଲ ଏଣ୍ଟ୍ରିରେ ଯିବେ, ଆପଣଙ୍କୁ 10-12 ଘଣ୍ଟା ଲାଗିଯିବ ଦର୍ଶନ କରିବା ପାଇଁ। ତେବେ ସାଙ୍ଗେ ସାଙ୍ଗେ ଗଲେ, ଦର୍ଶନ କଲେ, ଭିଆଇପି ହିସାବରେ ବଢିଆ ତାଙ୍କୁ ସେବା ଦିଆଗଲା, ଯାହା ଯାହା ପ୍ରସାଦ ଦବା କଥା ସବୁ ଆରେଞ୍ଜମେଣ୍ଟ କରିଦିଆଗଲା। ତ ସାଙ୍ଗେ ସାଙ୍ଗେ ଦର୍ଶନ କଲେ, ସବୁ ସୁବିଧା ସୁଯୋଗ ପାଇଗଲେ, ଏବେ ଫେରିକି ଆସିଗଲେ। ତ ଏବେ ଫେରିକି ଆସିଲା ପରେ ସେ ଯୋଉ ବ୍ୟକ୍ତି ଯିଏ ପୁଅ ବୋହୂକୁ ନେଇକି ଯାଇଥିଲେ, ସିଏ ତାପରେ ବହୁତ ଦିନ ପରେ ଗୋଟେ ଚିଠି ଲେଖିଲେ। ତେବେ ଚିଠି ଲେଖିଲେ ଯେ ଦେଖନ୍ତୁ, ମୁଁ ଯୋଉ ସେଦିନ ଭାବୁଥିଲି ଯେ ଆକ୍ଚୁଆଲି ତିରୁପତିଙ୍କର କେତେ ବଡ ମୋ ପ୍ରତି ମାନେ ନିର୍ଦ୍ଦୟତା ଥିଲା, କିନ୍ତୁ ମୁଁ ଆଜି ବୁଝିପାରୁଛି ଆକ୍ଚୁଆଲି ତିରୁପତିଙ୍କର କେତେ ବଡ କୃପା ସେଦିନ ଥିଲା। କୋଉଥିପାଇଁ ନା ସେଦିନର ଭିଡ ବହୁତ ଥିଲା, ଆଉ ଯଦି ଆମେ ଠିକ ଭାବରେ ଆମ ଗାଡିଟା ଠିକ ଥାନ୍ତା, ଆମେ ଯଦି ଯାଇ ପହଞ୍ଚି ଯାଇଥାନ୍ତୁ, ତାହେଲେ ଆମେ ଧାଡିରେ ଲାଗିକି ସେଦିନ ଦର୍ଶନ କରିବାଟା ଆମ ପାଇଁ ନିଶ୍ଚିତ ମାତ୍ରାରେ ଅସମ୍ଭବ ହେଇଥିଲା। ତେଣୁ ଅସମ୍ଭବ ହେଇଥିଲା, ଆମେ ଦର୍ଶନ କେତେବେଳେ କରିଥାନ୍ତୁ, କେତେବେଳେ ସବୁ କାର୍ଯ୍ୟ ସମ୍ପାଦନ ହେଇଥାନ୍ତା, ତାପରେ ଆମେ ହୁଏତ ପ୍ରତ୍ୟାବର୍ତ୍ତନ କରିଥାନ୍ତୁ, ଆଉ ତାପରେ ଆମର ଯୋଉ ବିବାହର ବିଭିନ୍ନ ପ୍ରକାର ରୀତି ରିବାଜ ଅଛି ଆମେ ତୁଲେଇଥାନ୍ତୁ। ତେଣୁ ଏଇଟା ଭଗବାନଙ୍କର ବହୁତ ବଡ କୃପା ଥିଲା ଯେ ଆମ ଗାଡିଟାକୁ ସେଠି ଅସୁବିଧା କରିଦେଲେ। ତ ତା ଦ୍ଵାରା ଆମର କଣ ହେଲା ନା ଭିଆଇପି ଏଣ୍ଟ୍ରି ମିଳିଗଲା। ତ ଭିଆଇପି ଏଣ୍ଟ୍ରି ମିଳିଯିବା ଦ୍ଵାରା ହିଁ ଆମେ ସାଙ୍ଗେ ସାଙ୍ଗେ ଦର୍ଶନ ପାଇଗଲୁ, ଆଉ ଭିଆଇପି ର ଟ୍ରିଟମେଣ୍ଟ ଗୁଡା ଆମକୁ ସବୁ ମିଳିଗଲା। ତ ତାପରେ ଆସିଲୁ। ତେଣୁ ସେଇଥିପାଇଁ ଦେଖନ୍ତୁ, ସାଧାରଣତଃ କଣ ହୁଏ ନା ଭଗବାନଙ୍କର କୃପାଟା ବହୁତ ଅଲଗା ଟାଇପ, ଆମେ ସାଧାରଣତଃ ପ୍ରାୟତଃ ବୁଝିପାରନ୍ତି।
ଆମକୁ ବୁଝିବାଟା ବହୁତ ଜଟିଳ ହେଇଯାଏ, କାରଣ ସାଧାରଣତଃ ବଦ୍ଧ ଜୀବ ହିସାବରେ ଆମେ ସବୁବେଳେ ଦେଖନ୍ତି ଯେ ଶାରୀରିକ ଦୃଷ୍ଟିକୋଣରୁ ଯୋଉଟା ହୁଏତ ସୁବିଧା ସୁଯୋଗରେ ମିଳିଯାଉଛି, ଆମକୁ ଲାଗେ ଯେ ଏଇଟା ବୋଧେ ଭଗବାନଙ୍କର କୃପା। କିନ୍ତୁ ପ୍ରାୟତଃ ଦେଖନ୍ତୁ, ସେଇଟା ହଉଛି ଭଗବାନଙ୍କର କୃପା ନୁହେଁ। ସାଧାରଣତଃ ଦେଖିବେ, ଯେତେବେଳେ ଶ୍ରୀମଦ୍ ଭାଗବତମରେ ଏବେ କଥା ଆସିଛି କାହାର କାହାର ନା ସୁଦାମା ଆଉ କୃଷ୍ଣଙ୍କର କଥା, ତ ପ୍ରାୟତଃ ଆପଣ ସମସ୍ତେ ଶ୍ରବଣ କରିଥିବେ ଯେ ସୁଦାମା ଯେହେତୁ କୃଷ୍ଣଙ୍କର ଚଣା ଖାଇ ଦେଇଥିଲେ, ସେଇଥିପାଇଁ ଗରିବ ହେଇଯାଇଥିଲେ। ପ୍ରାୟ ସମସ୍ତେ ଶୁଣିଥିବେ। କିଏ କିଏ ଶୁଣିଛନ୍ତି ଏ କଥା? ତ ଆଟଲିଷ୍ଟ 30% ଭାଗବତ କଥା ଶୁଣୁଛନ୍ତି, ଆଉ ସବୁ ମୋବାଇଲରେ ରିଲ୍ ଦେଖୁଛନ୍ତି। ଠିକ ଅଛି, ଆପଣ ରିଲ୍ ଦେଖନ୍ତୁ, କିନ୍ତୁ ଆଟଲିଷ୍ଟ ଭଗବାନଙ୍କର ଭାଗବତ କଥା ରିଲ୍ ଦେଖନ୍ତୁ। ଓଡ଼ିଶା ଲୋକ ନା, ଓଡ଼ିଶା ଲୋକ ସାଧାରଣତଃ ଭାଗବତ ଶ୍ରବଣ କରିବା ଦରକାର। ଆଉ ଯୋଉ ମୂଳ ଭାଗବତ, ଯେତେବେଳେ ଶିବଜୀ ଏବେ କହିଛନ୍ତି କାହାକୁ, ପାର୍ବତୀକୁ, ସେ କଥା କୋଉଠି ହେଇଥିଲା ନା ଉତ୍କଳରେ ହେଇଥିଲା। ତେଣୁ ଯେହେତୁ ଆମେ ଉତ୍କଳରେ ଜନ୍ମ ନେଇଛନ୍ତି, ତ ସାଧାରଣତଃ ଆମେ ଭାଗବତ ଶ୍ରବଣ କରିବା ଦରକାର। ଆଉ ଉତ୍କଳରେ ସାଧାରଣତଃ ଦେଖନ୍ତୁ, ଭାଗବତ ଟୁଙ୍ଗି ଥିଲା, ସବୁବେଳେ ଭାଗବତ ଶ୍ରବଣ ହିଁ କରନ୍ତି। ତେଣୁ ଆପଣ ସମସ୍ତେ ଭାଗବତ ଶ୍ରବଣ କରିବା ଦରକାର, ବୁଝିପାରୁଛନ୍ତି ନା? ତ କଣ କହୁଛନ୍ତି ନା ପ୍ରାୟଣ ନା କହୁଛନ୍ତି ଯେ ଯେତେ ପ୍ରକାର ଖରାପ ଜିନିଷ ଅଛି, ଯଦି ନିତ୍ୟ ଭାଗବତ ସେବା କରନ୍ତି, ପ୍ରତ୍ୟେକ ଦିନ ଆମେ ଭାଗବତ ଶ୍ରବଣ କରନ୍ତି, ତାହେଲେ ଯାଇକି ଆମର ଯେତେ ପ୍ରକାର ଖରାପ ଜିନିଷ ଅଛି ଯିବ ନା। ତ ତେଣୁ ସେଇଥିପାଇଁ ଭାଗବତ ଶ୍ରବଣ କରିବା ଦରକାର। ତ ଏବେ କଣ ଅଛି ନା, ଯେତେବେଳେ ଆମେ ଶୁଣୁଛନ୍ତି ସାଧାରଣତଃ ଚଣା କିଏ ଖାଇଦେଲେ? ସୁଦାମା ଖାଇଦେଲେ। କିନ୍ତୁ କଣ ପାଇଁ ଚଣା ଖାଇଦେଲେ ଆପଣ ଜାଣିଛନ୍ତି? କିଏ କିଏ ଜାଣିଛନ୍ତି କଣ ପାଇଁ ସୁଦାମା ଚଣା କଣ ପାଇଁ ଖାଇଦେଲେ? ଭୋକ। ଏଇଟା ନର୍ମାଲ କଥା ଯେ ଭୋକ ଲାଗୁଥିଲା, ଖାଇଦେଲେ। ତ ଭୋକ ଲାଗୁଥିଲା। ସାଧାରଣତଃ କୃଷ୍ଣଙ୍କର ଯଦି ଆମେ ଜାଣିଛନ୍ତି ଏତେ ବଡ ଭକ୍ତ, ତ କେବେ ଏମିତି ହବ ଭୋକ ଲାଗୁଥିଲା ଖାଇଦେବି? କେବେ ହବ? କେବେ ହବ ଏମିତି? ତ କେବେ ବି ଏମିତି ହବନି। ତ ଆକ୍ଚୁଆଲି କଣ ହେଇଥିଲା ନା, ଥରେ କଣ ହେଇଛି ନା, ସୁଦାମାଙ୍କୁ ଏବେ ସନ୍ଦୀପନୀ ମୁନି କିଛି ଦେଇଛନ୍ତି ଯେ ତାଙ୍କୁ ଯୋଉ ଶ୍ଲୋକ ଅଧ୍ୟୟନ କରିକି ତାକୁ ମୁଖସ୍ଥ କରିକି ଦବା ପାଇଁ। ତ ଏବେ କଣ ହେଇଛି ନା, ଏବେ ଯୋଉ କିଏ ଥିଲେ ସୁଦାମା, ସେଦିନ ଆଉ ମୁଖସ୍ଥ କରିପାରିନାହାନ୍ତି। ଯେତେବେଳେ ମୁଖସ୍ଥ କରିପାରିନାହାନ୍ତି, ତେଣୁ ତାଙ୍କୁ ଦଣ୍ଡ ଦିଆଗଲା। ତେଣୁ ଏବେ କୃଷ୍ଣଙ୍କୁ ଡକାଗଲା। କୃଷ୍ଣ କହିଲେ, ତୁମେ ସେ ଶ୍ଲୋକ ମନେ ରଖିଛ? ତ କୃଷ୍ଣ କହିଲେ, ଗୁରୁଜୀ, ମୋର ବି ତ ମନେ ନାହିଁ। କହିଲେ, ଠିକ ଅଛି, ତୁମେ ବି ଦଣ୍ଡ ପାଇବ। ତ ତାପରେ ଏବେ ସୁଦାମା ପଚାରୁଛନ୍ତି, କୃଷ୍ଣ, ତୁମେ ତ କାଲି ହିଁ ସବୁ ମନେ ରଖିଦେଇଥିଲ, କିନ୍ତୁ ଆଜି କାହିଁ ମନା କଲ? ନା କହିଲେ ଯେ ଯେହେତୁ ମୋର ଯିଏ ବନ୍ଧୁ ସିଏ ଯେହେତୁ ଦଣ୍ଡ ଭୋଗ କରୁଛନ୍ତି, ତେଣୁ ସେଇଥିପାଇଁ ମୁଁ ବି ଦଣ୍ଡକୁ ସ୍ୱୀକାର କରିନେବି। ତ ତାପରେ ଏଇ ଦଣ୍ଡ ବଶତଃ ହିଁ ତାଙ୍କୁ କଣ କଲେ ନା, ଗୁରୁ ଏବେ କହିଲେ ଯେ ତୁମେ କାଲି ହିଁ ଯିବ ଆଉ ଜଙ୍ଗଲରୁ କାଠ ସଂଗ୍ରହ କରିକି ନେଇକି ଆସିବ। ତ ଯେତେବେଳେ କାଠ ସଂଗ୍ରହ କରିକି ନେଇକି ଆସିବ, ତେବେ ଗୁରୁମାତା କହିଲେ ଯେ ଠିକ ଅଛି, ଯାଅ। ଆଉ ଗୁରୁମାତାଙ୍କର ତ ସ୍ୱାଭାବିକ ଯୋଉ ପିଲାଙ୍କର, ଛୋଟ ପିଲା ଗୁଡା ନା, ତେଣୁ ତାଙ୍କ ଉପରେ ସ୍ୱାଭାବିକ ସ୍ନେହ ଅଛି। ତ କୃଷ୍ଣଙ୍କର ବି ବୟସ ହେଇଥିଲା 11-12 ବର୍ଷ। ଆଉ ସାଧାରଣତଃ ସେଇ ଟାଇମରେ କଣ ହେଇଥିବ ନା, ଯୋଉ ଥିଲେ କିଏ, ସୁଦାମାଙ୍କର ବୟସ ବି ସେତିକି ହେଇଥିବ। ତେବେ ଯେତେବେଳେ ଗଲେ, ତ ଗୁରୁମାତା ଏବେ ଦେଲେ ଯେ ତୁମେ ଜଙ୍ଗଲକୁ ଯିବ, କିଛି ଚଣା ନେଇକି ଯାଅ, କାରଣ ହୁଏତ ଜଙ୍ଗଲରେ ଭୋକ ଲାଗିବ, କଣ କରିବ। ସେମାନେ ଯେତେବେଳେ ଚଣା ନେଇକି ଯାଇଛନ୍ତି, ତ କୃଷ୍ଣ ଏବେ କହିଲେ ଯେ ମୁଁ ଯାଉଛି ଯେ କାଠ ସଂଗ୍ରହ କରିବି, କାରଣ ମୁଁ ଏଥିରେ ଧୁରନ୍ଧର, ଗଛ ଫଛ ଚଢିବାରେ ମୁଁ ଧୁରନ୍ଧର, ତେଣୁ ମୁଁ ଯାଉଛି କାଠ ସଂଗ୍ରହ କରିକି ନେଇକି ଆସି, ସୁଦାମା ତୁମେ ଥାଅ। ଏଠି ଆଚାର୍ଯ୍ୟ ଲେଖୁଛନ୍ତି କଣ ପାଇଁ ଚଣା ଖାଇଦେଲେ ସୁଦାମା। ତ କହୁଛନ୍ତି ସାଧାରଣତଃ ସୁଦାମା ଥିଲେ କଣ ନା ବ୍ରାହ୍ମଣ, ଆଉ ବ୍ରାହ୍ମଣ ହିସାବରେ ତାଙ୍କୁ ଜ୍ୟୋତିଷ ଶାସ୍ତ୍ର ଜଣାଥିଲା। ଜ୍ୟୋତିଷ ଶାସ୍ତ୍ର ଯେହେତୁ ଜଣାଥିଲା, ତେଣୁ ଯେତେବେଳେ ଚଣା ଦେଖିଲେ, ସେ ଦେଖିଲେ କୃଷ୍ଣଙ୍କ ଭାଗରେ ଯୋଉ ଚଣା ଅଛି, ଏଇ ଚଣାରେ ଭବିଷ୍ୟତରେ ଲେଖା ହେଇଛି କୌଣସି ବ୍ୟକ୍ତି ଯଦି ଏଇ ଚଣାକୁ ଖାଆନ୍ତି ତାହେଲେ ଦରିଦ୍ର ହେଇଯିବେ, ଏଇ ଯଦି ଚଣାକୁ ଖାଆନ୍ତି ତାହେଲେ ଦରିଦ୍ର ହେଇଯିବେ। ମୁଁ ଠିକ ଅଛି, ଚଣାକୁ ଖାଇକି ଦରିଦ୍ର ହେଇଯାଏ, କିନ୍ତୁ ମୋର ଯୋଉ ବନ୍ଧୁ କୃଷ୍ଣ କେବେ ଦରିଦ୍ର ହେଇଯିବେ, ଏଇଟା କେବେ ମତେ ଗ୍ରହଣୀୟ ନୁହେଁ, ଏଇଟା କେବେ ମତେ ଗ୍ରହଣୀୟ ନୁହେଁ। ତେଣୁ ସେଇଥିପାଇଁ କଣ କଲେ ନା ଚଣା ଖାଇ ଦେଇଥିଲେ, ହେଲା। ଆଉ ସାଧାରଣତଃ ଦେଖନ୍ତୁ ଯେ ସୁଦାମା ଯେତେ ମାତ୍ରାରେ ଦରିଦ୍ର ହୁଏତ ଥିଲେ, ଯେତେବେଳେ ସୁଦାମା ଏବେ ଯାଇଛନ୍ତି ଯେତେବେଳେ ଯେ କୃଷ୍ଣଙ୍କ ପାଖକୁ, କୃଷ୍ଣ ତ ବହୁତ କିଛି ତାଙ୍କୁ ଦେଇଛନ୍ତି, କିନ୍ତୁ ତାପରେ କଣ ହେଇଛି ନା କୃଷ୍ଣ ଯେତେବେଳେ, ସୁଦାମା ଯେତେବେଳେ ଚାଲି ଚାଲି ଯାଇଛନ୍ତି ପୋରବନ୍ଦରରୁ, ଏବେ ଚାଲି ଚାଲି କୋଉଠିକି ଯାଇଛନ୍ତି ନା ଦ୍ୱାରିକା। ଯେତେବେଳେ ଚାଲିକି ଯାଇଛନ୍ତି, ତାଙ୍କର ଆକ୍ଚୁଆଲି ଶକ୍ତି ହିଁ ନଥିଲା ଚାଲିକି ଯିବା ପାଇଁ। ତ ଠିକ ଅଛି, ତାହେଲେ ଚାଲିକି ସିନା ଗଲେ, ଯେତେବେଳେ ଫେରିଛନ୍ତି କୃଷ୍ଣ ତାଙ୍କୁ କିନ୍ତୁ କହିନାହାନ୍ତି ଯେ ମୁଁ ରଥ ଆରେଞ୍ଜ କରିଦଉଛି, ଯାଅ। ଏତେ ସୁନ୍ଦର ବନ୍ଧୁ, ବହୁତ ପ୍ରକାର ସେବା ଶୁଶ୍ରୂଷା କଲେ, ସବୁ ଠିକ ଅଛି, କିନ୍ତୁ କଣ ପାଇଁ କହିଲେନି ଯେ ଆଟଲିଷ୍ଟ ଯେ ତୁମ ପାଇଁ ରଥର ଆୟୋଜନ କରିଦଉ, ଚାଲିକି ପଳେଇ ଯାଅ। ଏବେ କଣ ହେଇଛି ନା ଉଦ୍ଧବ ପଚାରୁଛନ୍ତି, ହେ କୃଷ୍ଣ, ମୁଁ ଜାଣିଛି ତୁମର ସବୁଠୁ ବଡ ବନ୍ଧୁ ହଉଛି କିଏ ନା ସୁଦାମା। ତ ସୁଦାମା ଏତେ ଦରିଦ୍ର ଥିଲେ, ତୁମେ କିନ୍ତୁ ତାଙ୍କ ପାଇଁ ରଥଟି ବି ଆରେଞ୍ଜ କଲନି ଯିବା ପାଇଁ। ତେବେ କୃଷ୍ଣ କହୁଛନ୍ତି, ଦେଖ ଉଦ୍ଧବ, ଏଇ ଯୋଉ ବ୍ରାହ୍ମଣ ନା, ଏ ବ୍ରାହ୍ମଣ ବହୁତ ଶୁଦ୍ଧାତ୍ମା, ଏ ବ୍ରାହ୍ମଣ ବହୁତ ଶୁଦ୍ଧାତ୍ମା। ତେଣୁ ସେଇଥିପାଇଁ ମୁଁ ରଥର ଆୟୋଜନ ଏଇଥିପାଇଁ କଲିନି, କାରଣ ସିଏ ଯେତେବେଳେ ତାଙ୍କର ଖାଲି ପାଦରେ ଚାଲି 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 ଦ୍ୱାରିକାକୁ ଅତିକ୍ରମ କରିବେ, ତାମାନେ ଭାବ ଦ୍ୱାରିକାର ଶୋଭା କେତେ ମାତ୍ରାରେ ବୃଦ୍ଧି ହେବ, ଆଉ ତାଙ୍କର ପାଦର ସ୍ପର୍ଶ ପାଇକି ଦ୍ୱାରିକା ବହୁତ ମାତ୍ରାରେ ଧନ୍ୟ ପ୍ରାପ୍ତ ହେଇଯିବ। ତେଣୁ ସେଇଥିପାଇଁ ମୁଁ କଣ କଲି ନା ତାଙ୍କ ପାଇଁ ଏବେ କଣ କଲିନି ନା ରଥର ଆୟୋଜନ କଲିନି। ତ ସାଧାରଣତଃ ଦେଖନ୍ତୁ ଯେ କୃଷ୍ଣଙ୍କର ଯୋଉ କୃପା ନା ବହୁତ ବଡ କୃପା। ସାଧାରଣତଃ କୃଷ୍ଣଙ୍କର କୃପାଟାକୁ ବୁଝିବାଟା ବହୁତ ଜଟିଳ। ଆମେ ସାଧାରଣତଃ ଭାବନ୍ତି ସବୁ ଜିନିଷ ଯଦି ଶାରୀରିକ ସୁବିଧା ସୁଯୋଗରେ ମିଳୁଛି ତାହେଲେ ବୋଧେ ବହୁତ ବଢିଆ। କିନ୍ତୁ ପ୍ରାୟତଃ ଦେଖନ୍ତୁ, ଯେତେବେଳେ ଆମକୁ ବହୁତ ସୁବିଧା ସୁଯୋଗ ମିଳେ, ସାଧାରଣତଃ ଆମେ ଦେଖନ୍ତୁ ପଥଭ୍ରଷ୍ଟ ସେତେବେଳେ ହୁଅନ୍ତି। ସାଧାରଣତଃ ଗୋଟେ ବଦ୍ଧ ଜୀବ ଯେତେବେଳେ ତାକୁ ଇନ୍ଦ୍ରିୟ ସୁଖ ବହୁତ ଅଧିକ ମିଳିଯିବ, ସେତେବେଳେ ସିଏ ପଥଭ୍ରଷ୍ଟ ବେଶୀ ହବ। ଆପଣ ଦେଖନ୍ତୁ, ଯେତେବେଳେ ଦୁଃଖ ମିଳେ ଆପଣ ସେତେବେଳେ ଭଗବାନଙ୍କ ପାଖକୁ ଆସନ୍ତି। ଯେତେବେଳେ ଦୁଃଖ ମିଳେ ଭଗବାନଙ୍କ ପାଖକୁ ଆସନ୍ତି। ଯେତେବେଳେ ଦୁଃଖ ମିଳେ ଭଗବାନଙ୍କ ନାମ ଜପ କରନ୍ତି। ଯେତେବେଳେ ଦୁଃଖ ମିଳେ ସେତେବେଳେ ଆମେ କଥାଟାକୁ ଶ୍ରବଣ କରନ୍ତି। ଯେତେବେଳେ ସୁଖ ମିଳେ ସେତେବେଳେ ଆଉ ଭଗବାନଙ୍କ କଥା ଆମେ ଶ୍ରବଣ କରିବା। ତେଣୁ ଏଇଟା ହଉଛି ଭଗବାନଙ୍କର ବହୁତ ବଡ କୃପା। ସାଧାରଣତଃ ଭଗବାନ ଭଗବତ ଗୀତାରେ କହୁଛନ୍ତି, ଆକ୍ଚୁଆଲି ସବୁ ଭକ୍ତ ମୁଁ ଚାହେଁ ଯେ ଆନନ୍ଦରେ ରୁହନ୍ତି। ହେ ଅର୍ଜୁନ, ମୁଁ ଚାହୁଁଛି ଯେ ସବୁ ଭକ୍ତ ଆନନ୍ଦ ରୁହନ୍ତୁ, କିନ୍ତୁ ଏଇ ଯୋଉ ଆନନ୍ଦଟା ମୋ ଠାରୁ ବିଚ୍ୟୁତ ହେଇକି ଆନନ୍ଦ ନୁହେଁ, ମୋ ସହିତ କଣ ନା ସମ୍ପୃକ୍ତ, ମୋ ସହିତ ସଂଶ୍ଳିଷ୍ଟ ହେଇକି ଆନନ୍ଦ ପ୍ରାପ୍ତ ହୁଅନ୍ତୁ। ଯେମିତି ସାଧାରଣତଃ ମାଟା କେବେ ଚାହିଁବନି ଯେ ପିଲାଟା ବାହାରେ ଯାଇକି ବଦମାସି କରିକି ଆନନ୍ଦ ପାଉ। ମା ସବୁବେଳେ ଚାହେଁ ଯେ ଘରେ ରହୁ ଆଉ ମୋର ଆକଟରେ ରହିକି ହିଁ ଆନନ୍ଦ ପାଉ, କାରଣ ମା ଜାଣିଛନ୍ତି ଯେ କୋଉ ଜିନିଷଟା ଆକ୍ଚୁଆଲି ପିଲା ପାଇଁ ପ୍ରକୃତ ଆନନ୍ଦ। ତ ଏଠି ସାଧାରଣତଃ ଏଇ ଯୋଉ ଶ୍ଲୋକରେ ସାଧାରଣତଃ ଏଇ ଯୋଉ ଆମେ ଦେଖୁଛନ୍ତି ଏକାଦଶ ଅଧ୍ୟାୟ, ତ ଏକାଦଶ ଅଧ୍ୟାୟରେ ଭଗବାନ ଏବେ କଣ କରୁଛନ୍ତି ନା ବିଶ୍ଵରୂପ ଦର୍ଶନ କରେଇଛନ୍ତି। ତ ବିଶ୍ଵରୂପ ଏଇଥିପାଇଁ ଦର୍ଶନ କରେଇଛନ୍ତି ଭଗବାନ, କାରଣ ସାଧାରଣତଃ ଜଣେ ବଦ୍ଧ ଜୀବ ପ୍ରାୟତଃ ଯେତେବେଳେ ସମସ୍ତେ ଦେଖୁନାହାନ୍ତି, ଆମର ପ୍ରାୟତଃ ପ୍ରଶ୍ନ ଉଠେ ଯେ ଭଗବାନଙ୍କୁ ଆମେ କଣ ଦର୍ଶନ କରୁଛନ୍ତି, ଭଗବାନ କଣ ଦର୍ଶନ କରୁଛନ୍ତି, କେମିତି ବିଶ୍ୱାସ କରିବା? ସାଧାରଣତଃ ବଦ୍ଧ ଜୀବ ହିସାବରେ ଭଗବାନଙ୍କୁ ବିଶ୍ୱାସ କରିବାଟା ବହୁତ କଷ୍ଟ। ଏମିତି ସାଧାରଣତଃ ହୁଏତ ଦର୍ଶନ କରିବା ପାଇଁ ଆସୁଛନ୍ତି, କୀର୍ତ୍ତନରେ ବି ନାଚିଦେଲେ, ଜୟ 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 ଜଗନ୍ନାଥ କହିଦେଲେ, ଗଲେ ବାହାରକୁ ପଳେଇଗଲେ, ବହୁତ ସୁବିଧା, ଏ ସହଜ। କିନ୍ତୁ ସାଧାରଣତଃ ଯେତେବେଳେ ଆପଣ ଧୀରେ ଧୀରେ ଆପଣ ଭୌତିକ ଆସକ୍ତିକୁ ଛାଡିକି ଭଗବାନଙ୍କ ପାଖରେ ସମର୍ପଣ ହେବେ, ସେତେବେଳେ ଆପଣ ଉପଲବ୍ଧି କରିପାରିବେ ଯେ ଭଗବାନଙ୍କ ପାଖରେ ଯଦି ସେତିକି ଆପଣଙ୍କର ଏବେ ବିଶ୍ୱାସଟା ନାହିଁ, ସେତିକି ଆପଣଙ୍କ ପାଖରେ ଭାବ ନାହିଁ, ତାହେଲେ ଭଗବାନଙ୍କ ପାଖରେ ବିଶ୍ୱାସ କରି ଭକ୍ତିରେ ଅଗ୍ରଗତି କରିବାଟା ବହୁତ କଷ୍ଟ। ପ୍ରାୟତଃ ଦେଖୁନାହାନ୍ତି ଆପଣ, ଯେତେବେଳେ ଭଗବାନଙ୍କର କୃପା, ମାନେ ଆମେ ଭାବନ୍ତି ଯେତେବେଳେ ଆମର ପରିବାର ବଢିଆ ଚାଲିଛି, ପିଲାଟା ବି ବଢିଆ ପାସ୍ କରିଯାଉଛି, ସବୁ ଜିନିଷ ବଢିଆ ଚାଲିଛି, ସ୍ୱାମୀ ସ୍ତ୍ରୀର ସମ୍ପର୍କ ବଢିଆ ଚାଲିଛି, କି ଜଗନ୍ନାଥ ମହାପ୍ରଭୁରେ କେତେ କୃପା, କେତେ କୃପା। ଭଗବାନଙ୍କର କିଛି ଗୋଟେ ଅସୁବିଧା ହେଇଯିବ, ଆଉ କଣ ଭଗବାନ ଅଛନ୍ତି, ଜଗନ୍ନାଥ ଭଗବାନ କିଛି ନାହାନ୍ତି, ସେ ଫଟୋକୁ ନେଇକି ମହାନଦୀରେ ବସିଲେ। ତ ଇଏ ହଉଛି ବଦ୍ଧଜୀବୀଙ୍କର ଏଇଟା ହଉଛି ଭାବ। ପ୍ରାୟତଃ ସମସ୍ତଙ୍କ ପାଖରେ ଏଇଆ ହୁଏ। ତ ପ୍ରାୟତଃ ଦେଖୁନା, ଟିକେ ଯଦି ଅସୁବିଧା ଅଛି, ଆମର କାମ ସରିଲା, ଆରେ କିଛି ନାହାନ୍ତି, ସେ ସବୁ କିଛି ନାହାନ୍ତି, ଖାଲି ଦେଖେଇବା କଥା, କିଛି ଆଉ ନାହାନ୍ତି, ସେ କଳିଯୁଗରେ ଗଲେଣି। ତ ପ୍ରାୟତଃ ଆମର ସାଧାରଣତଃ ଏଇ ଆସେ। ତ ସାଧାରଣତଃ ଭଗବାନଙ୍କର କୃପାଟାକୁ ଆମେ ବୁଝିବାଟା ବହୁତ କଷ୍ଟ। ତେଣୁ ସେଇଥିପାଇଁ ତ ଏବେ କଣ କରୁଛନ୍ତି ନା ଭଗବାନ ଏବେ ବିଶ୍ଵରୂପ ଦର୍ଶନ କରେଇଛନ୍ତି ଯେ ବିଶ୍ଵରୂପ ଦ୍ଵାରା ଦର୍ଶନ କରିକି ଦେଖ ଯେ ଆକ୍ଚୁଆଲି ମୁଁ ହିଁ ଭଗବାନ ଆଉ ମୁଁ ହିଁ ପୃଥିବୀର ସବୁ ଏଇ ଯୋଉ ପୁରା ଭୁବନ ଅଛି, ମୁଁ ହିଁ ସୃଷ୍ଟିକର୍ତ୍ତା, ମୁଁ ହିଁ ପରମେଶ୍ୱର। ତ ଏଇ ଯୋଉ ଦର୍ଶନ କରେଇଛନ୍ତି, ତ ପ୍ରାୟତଃ ଭକ୍ତ ପଚାରନ୍ତି ଯେ ଦର୍ଶନ ଆମକୁ କାହିଁକି ଦର୍ଶନ ଦଉନାହାନ୍ତି? ଏଠି ଦେଖନ୍ତୁ, ଶାସ୍ତ୍ରର ସିଦ୍ଧାନ୍ତ ବୁଝିବା ପାଇଁ ଚେଷ୍ଟା କରନ୍ତୁ। କୃଷ୍ଣ ଅର୍ଜୁନକୁ କେତେତମ ଅଧ୍ୟାୟରେ ଯାଇକି ବିଶ୍ଵରୂପ ଦର୍ଶନ କରେଇଲେ? ପ୍ରଥମ ଅଧ୍ୟାୟରେ, ଦ୍ୱିତୀୟ ଅଧ୍ୟାୟରେ, ତୃତୀୟ ଅଧ୍ୟାୟରେ, ଚତୁର୍ଥ ଅଧ୍ୟାୟରେ, ପଞ୍ଚମ ଅଧ୍ୟାୟରେ, କୋଉ ଅଧ୍ୟାୟରେ? 11ତମ ଅଧ୍ୟାୟରେ। ପ୍ରଥମ ଅଧ୍ୟାୟରେ ଦର୍ଶନ କରିନାହାନ୍ତି। କିନ୍ତୁ ସାଧାରଣତଃ ପ୍ରାୟତଃ ଆମେ ଯୋଉ ସାଧାରଣ ବ୍ୟକ୍ତି ଆସନ୍ତି, ଆମେ ପ୍ରଥମ ଦିନ ହିଁ ପଚାରନ୍ତି, ଦର୍ଶନ କରେଇଦବ? ଭଗବାନଙ୍କର ଯଦି ଦର୍ଶନ କରେଇବ ତାହେଲେ ଭକ୍ତି କରିବେ। ଆପଣ ଭାବନ୍ତୁ, ଯିଏ ହଉଛି ସାଧାରଣତଃ ପୃଥିବୀର ଯିଏ ହିଁ ସବୁଠୁ ବଡ ଈଶ୍ୱର, ଈଶ୍ୱର ପରମକୃଷ୍ଣ ସଚିଦାନନ୍ଦ ବିଗ୍ରହ ଅନାଦିର ଆଦି ଗୋବିନ୍ଦ ସର୍ବ କାରଣ କାରଣ। ଯିଏ ପରମ ଈଶ୍ୱର, ତ ତାଙ୍କର କଣ କିଛି ଭାସି ଯାଉଛି ଯେ ଆମେ କହିବା ଯେ ଦର୍ଶନ କରେଇବ ଯଦି ତାହେଲେ ମୁଁ ମାନିବି? ତାଙ୍କୁ ତ ଭୋଟ ଦବାକୁ ପଡୁନି ନା ଯେ ବହୁମତ ମିଳିଲେ ଯାଇକି ସେ ମାନେ ମିନିଷ୍ଟର ହେବେ, ସେମିତି କିଛି ନାହିଁ। ଆପଣ ଭୋଟ ଦିଅନ୍ତୁ ନ ଦିଅନ୍ତୁ, ମାନନ୍ତୁ ନ ମାନନ୍ତୁ, କିନ୍ତୁ ପରମେଶ୍ୱର। ତ ସେ ବ୍ୟକ୍ତି କଣ ପାଇଁ ଚାହିଁବେ ଯେ ଆମକୁ ଯାଇ ଆସିକି ଦର୍ଶନ ଦେଲେ ଆମେ ମାନିବୁ? କଣ ପାଇଁ ଯାଇ ଚାହିଁବେ? ତ ସେଇଥିପାଇଁ ତ ସେ ଗୀତା ଭାଗବତ ଆମେ ଶୁଦ୍ଧ ଭକ୍ତଙ୍କୁ ଛାଡିଛନ୍ତି ନା। ଏ ଗୋଟେ ବୁଦ୍ଧିମାନର କାମ। ବୁଦ୍ଧିମାନ ବ୍ୟକ୍ତି ତା ବୁଦ୍ଧିକି ଲଗେଇକି ଜାଣିଦେବେ, ଯଦି ସେ ପରମେଶ୍ୱର ତାହେଲେ କେବେ ବି ମତେ ମୋର ଡିମାଣ୍ଡରେ ଆସିବେନି ଦର୍ଶନ ଦେବା ପାଇଁ। ହୁଏତ ମୁଁ ସେଠି ଭାବରେ ଡାକିଲେ ହୁଏତ ଦର୍ଶନ କରିବା ପାଇଁ ଆସିବେ, କିନ୍ତୁ ମୋ ଡିମାଣ୍ଡରେ କେବେ ଆସିବେନି, ଯଦି ପ୍ରକୃତରେ ସେ ପରମେଶ୍ୱର। ଆଉ ଯଦି ଭୋଟ ବାଲା ଈଶ୍ୱର ହେଇବେ ତାହେଲେ ଆସିବେ ଭୋଟ ମାଗିବା ପାଇଁ, ନହେଲେ ଆସିବେ। ତ ସାଧାରଣତଃ ଏଠି ଦେଖନ୍ତୁ, କହୁଛନ୍ତି କିଏ କିଏ ସାଧାରଣତଃ ଏବେ କେବଳ ଅର୍ଜୁନ ହିଁ ଦେଖିନାହାନ୍ତି, ଆଉ କିଏ କିଏ ଦେଖିଛନ୍ତି ନା କହୁଛନ୍ତି ରୁଦ୍ରାଦିତ୍ୟ। ରୁଦ୍ର କିଏ ନା ଶିବଜୀ ବି ଦେଖିଛନ୍ତି। ରୁଦ୍ର ଆଦିତ୍ୟ, ଆଦିତ୍ୟ କିଏ ନା ସାଧାରଣତଃ ଦେଖନ୍ତୁ ଯେ କଶ୍ୟପ ଯୋଉ ବିବାହ କରିଥିଲେ, ତ କଶ୍ୟପ ବିବାହ କରିଥିଲେ, ଦିତିଙ୍କୁ ବି ବିବାହ କରିଥିଲେ, ଆଦିତିଙ୍କୁ ବି ବିବାହ କରିଥିଲେ। ଆଉ ଇଏ ଦି ଜଣ ହଉଛନ୍ତି ଦି ଭଉଣୀ। ଆଦିତ୍ୟ, ତ ଆଦିତ୍ୟ କୋଉମାନେ ନା ଅଦିତିଙ୍କ ଠାରୁ ଯୋଉମାନେ ଆସିଥିଲେ ସେମାନେ ହଉଛନ୍ତି ଆଦିତ୍ୟ। ଆଉ ଦିତିଙ୍କ ଠାରୁ ଯେଉଁମାନେ ଆସିଥିଲେ କଣ ନା ଦୈତ୍ୟ। ଦୈତ୍ୟ ମାନେ କିଏ ହେଲେ ନା ଅସୁର ମାନେ। ଅଦୈତ୍ୟ ସେମାନେ କିଏ ନା ସବୁ ଯୋଉମାନେ ସାଧାରଣତଃ କଣ ହୁଏ ନା ଦେବତ୍ୱ ଗୁଣ ଯୋଉମାନଙ୍କର, ସେମାନେ କିଏ ନା ଆଦିତ୍ୟ। ତ ସେମାନେ ବି ଦର୍ଶନ କରିଛନ୍ତି। ତାପରେ କିଏ ନା ବସୁହୁ। ତ ଯୋଉ ବସୁ ମାନେ ଅଛନ୍ତି ସେମାନେ ବି ଦର୍ଶନ କରୁଛନ୍ତି ବସୁଗଣ। ତ ଆଉ କିଏ ନା ସାଧ୍ୟ, ସାଧ୍ୟଗଣ। ସାଧ୍ୟଗଣ ମାନେ ଏଠି କିଏ ନା ସାଧାରଣତଃ ଯୋଉ ଭୌତିକ ଜଗତରେ ଆମେ ଯେତେ ପ୍ରକାର ହୁଏତ ତପସ୍ୟା କରନ୍ତି, ତ ଯଜ୍ଞ କରନ୍ତି, ଏଇ ଯୋଉ ତପସ୍ୟା ଓ ଯଜ୍ଞକୁ ଯୋଉମାନେ ସାଧାରଣତଃ ଦେଖନ୍ତି କିମ୍ବା ଯୋଉମାନେ ସାଧାରଣତଃ ତାର ଗଣନାରେ ରଖନ୍ତି, ତ ଯାହାର ମାନେ ଆମର ଯୋଉ ଯେତେ ପ୍ରକାର ତପସ୍ୟା ଯାହା ବି ରହୁଛି, ଯୋଉମାନେ ସାଧାରଣତଃ ନିରୀକ୍ଷଣ କରନ୍ତି ସେମାନେ ହଉଛନ୍ତି କିଏ ନା ସାଧ୍ୟ। ଠିକ ଅଛି। ତ ତାପରେ ଏବେ କିଏ ନା ବିଶ୍ୱେ। ବିଶ୍ୱ କିଏ ନା ଏବେ ଯୋଉ ଯକ୍ଷ ଥିଲେ, ତ ଯକ୍ଷଙ୍କର ଦକ୍ଷ, ଯୋଉ ଦକ୍ଷଙ୍କର ଏବେ ଜଣେ କନ୍ୟା ଥିଲେ, ତାଙ୍କ ନାଁ ହଉଛି କଣ ନା ବିଶ୍ୱ। ତ ତାଙ୍କର ଯୋଉ ବିବାହ ପରେ ଯୋଉ ପୁତ୍ର ମାନେ ଉତ୍ପନ୍ନ ହେଇଥିଲେ ସେମାନେ ହଉଛନ୍ତି କିଏ ନା ବିଶ୍ୱ। ତାପରେ କିଏ? ଅଶ୍ୱିନୀ, ଅଶ୍ୱିନ କୁମାର। ତ ଏମାନେ ହଉଛନ୍ତି ଜାଆଁଳା ଭାଇ, ଏମାନେ ହଉଛନ୍ତି ଜାଆଁଳା ଭାଇ। ଆଉ ଏମାନେ ହଉଛନ୍ତି କଣ ପେଶାରେ କଣ ନା ଡକ୍ଟର। ଏମାନେ ପେଶାରେ ଡକ୍ଟର। ଆପଣ ଭାବନ୍ତୁନି ଏସସିବି କଲେଜରୁ MBBS କରିଥିଲେ, ଏମାନେ ଡକ୍ଟର। ଆଉ ଏମାନେ ରୁହନ୍ତି କୋଉଠି ନା ଏମାନେ ଦେବତା ମାନଙ୍କର ଡକ୍ଟର। ବୁଝିପାରିଲେ ନା? ଏମାନେ ଦେବତା ମାନଙ୍କର ଡକ୍ଟର। ତ ଅଶ୍ୱିନ କୁମାର, ଅଶ୍ୱିନ କୁମାର, ଠିକ ଅଛି। ତ ତାପରେ କିଏ ନା ମରୁତ। ତ ଏବେ କିଏ ନା ମରୁତ କଣ ଉଷ୍ମପାହା। ଉଷ୍ମପାହା ମାନେ କଣ ନା ଯୋଉମାନେ ସାଧାରଣତଃ ଉଷ୍ମକୁ ଖାଆନ୍ତି। ଉଷ୍ମକୁ କଣ ଖାଆନ୍ତି ମାନେ ଏଇ ଯୋଉ ଷ୍ଟିମ୍ ନା, ଆମେ ସାଧାରଣତଃ ଷ୍ଟିମ୍ ନଉଛନ୍ତି ନା, ସେ ଯୋଉ ଷ୍ଟିମ୍ କୁ ଯିଏ ଖାଆନ୍ତି। ତ ଷ୍ଟିମ୍ କୁ କିଏ ଖାଆନ୍ତି ନା ଷ୍ଟିମ୍ କୁ ଖାଆନ୍ତି ମାନେ ଯୋଉ ପିତୃପୁରୁଷ ଗୁଣ ରହିଲେ ନା, ତ ଆମେ ସାଧାରଣତଃ ଯୋଉ ଯଜ୍ଞ ଯାହା ବି କରନ୍ତି, ତ ଯଜ୍ଞର ଯାହା ବି ଅବଶିଷ୍ଟ ରୁହେ ସେମାନେ କଣ କରନ୍ତି ନା ଏଇ ଉଷ୍ମ ଆକାରରେ ସେମାନେ ଗ୍ରହଣ କରନ୍ତି। ସେଇଥିପାଇଁ କୁହାହଉଛି କଣ ନା ଯେ ଉଷ୍ମ ପାହା। ତ ତାପରେ କିଏ ନା ଉଷ୍ମ ପାହା। ତାପରେ କିଏ? ଗନ୍ଧର୍ବ। ତ ଗନ୍ଧର୍ବ ମାନେ କିଏ ନା ଗନ୍ଧର୍ବ ମାନେ ସାଧାରଣତଃ ତ ଯୋଉ ସାଧାରଣତଃ ସ୍ୱର୍ଗ ରହିଲା, ସ୍ୱର୍ଗରେ ରୁହନ୍ତି। ଆଉ ସେମାନେ କଣ କରନ୍ତି ନା ବହୁତ ସେମାନେ ପରଫେକ୍ଟ କୋଉଥିରେ? ସାଧାରଣତଃ ନୃତ୍ୟ ଆଉ ଗୀତରେ। ନୃତ୍ୟ ଗୀତରେ ସେମାନେ ବହୁତ ପରଫେକ୍ଟ। ସାଧାରଣତଃ ଆମେ ଯୋଉ ଦେଖୁଛ ନାରଦ ମୁନି ନା, ନାରଦ ମୁନି ଯୋଉ ହେଲେ ତ ତାଙ୍କର ବି ତିନିଟା ଜନ୍ମ ପୂର୍ବରୁ ରହିଛି। ନାରଦ ମୁନି ଯୋଉ ହେଲେ ତିନିଟା ଜନ୍ମ ପୂର୍ବରୁ ରହିଛି। ତ ନାରଦ ମୁନି ବି ଜଣେ ଥିଲେ କଣ ନା ଗନ୍ଧର୍ବ। ଗନ୍ଧର୍ବ ଆଉ ସବୁଠୁ ଭଲ ଗୀତ ଗାଆନ୍ତି। ଭଲ ସବୁଠୁ ଗୀତ ଗାଆନ୍ତି କିଏ ନା ନାରଦ ମୁନି। ତ ନାରଦ ମୁନିକୁ ଥରେ କଣ କରାହେଇଛି ନା ଦେବତାଙ୍କର ସଭାରେ ଡକା ହେଇଛି, ଏବେ କଣ କରିବେ ନା ଏବେ ଗୀତ ଗାଇବା ପାଇଁ। ତ ନାରଦ ମୁନି ଆସିଛନ୍ତି ଗୀତ ଗାଇବା ପାଇଁ। ଆଉ ସାଧାରଣତଃ ଦେବତା ମାନଙ୍କର ସଭାରେ କଣ ଗୀତ ଗାଇବା ହବ? ତ ନାରଦ ମୁନି ରୋମାଣ୍ଟିକ ଗୀତ ଗାଇବା ଷ୍ଟାର୍ଟ କରିଦେଲେ। ନାରଦ ମୁନି ଯେହେତୁ ରୋମାଣ୍ଟିକ ଗୀତ ଗାଇବା ଷ୍ଟାର୍ଟ କରିଦେଲେ, କିରେ ଏଇଟା ମୂର୍ଖଟା କିରେ?
ଏଠି ଦେବତା ମାନେ ସବୁ ବସିଛନ୍ତି, ଏଠି ଭଗବାନଙ୍କର ନାମ କୀର୍ତ୍ତନ ଛାଡିକି କଣ ରୋମାଣ୍ଟିକ ରଙ୍ଗବତୀ ଗୀତ ଷ୍ଟାର୍ଟ କରିଦେଲାଣି। ତ ଏଇଟା ତା ମତିଟା ବହୁତ ଖରାପ। ତେଣୁ ସେଇଥିପାଇଁ ୟାଙ୍କୁ କଣ କଲେ ନା ଅଭିଶାପ ଦେଲେ ଯେ ଯେହେତୁ ତୁମ ମତିଟା ବହୁତ ଖରାପ, ତେଣୁ ସେଇଥିପାଇଁ ତୁମେ ବହୁତ ଯାଇକି କଣ ହବ ନା ଗୋଟେ ନିମ୍ନ ପରିବାରରେ ଜନ୍ମ ନବ। ସାଧାରଣତଃ କଣ ନା ଯୋଉ ସାଧାରଣତଃ ରହୁଛନ୍ତି କିଏ ଯେ ଶୂଦ୍ର ପରିବାରରେ ଜନ୍ମ ନେବ, ହେଲା। ତ ସାଧାରଣତଃ ଶୂଦ୍ର ମାନେ କଣ ନା ଯାହାର ମାନସିକତା ବହୁତ ନିମ୍ନମାନର। ଏଠି ଜାତି କଥା କୁହା ହଉନି, କିନ୍ତୁ ଯାହାର ସ୍ୱାଭାବିକ ବ୍ୟବହାର, ଆଚାର ବ୍ୟବହାର ଏସବୁ ନିମ୍ନମାନର। ତେଣୁ ସେଇଥିପାଇଁ କହିଲେ ଯେ ଜଣେ ଶୂଦ୍ର ପରିବାରରେ ଜନ୍ମ ନେବ। ସେଇଥିପାଇଁ ଯୋଉଠୁ ଜନ୍ମ ନେଲେ ତ ତାଙ୍କର କେବଳ ମା ହେଇଥିଲେ, ତାପରେ ଭକ୍ତି ଗଲେ। ବଟ୍ ଏନିୱେ, ଏଠି କଣ କୁହାହଉଛି ନା ଗନ୍ଧର୍ବ ଗଣ ବି ଦର୍ଶନ କରୁଥିଲେ। ତାପରେ କିଏ ନା ଗନ୍ଧର୍ବ, ଯକ୍ଷ ମାନେ ବି ଦର୍ଶନ କରୁଥିଲେ। ତାପରେ କିଏ ନା ସୁରହ, ସୁର ମାନେ ସବୁ ଅସୁର ମାନେ ବି ଦର୍ଶନ କରୁଥିଲେ ସେ ରୂପକୁ। ଯୋଉ ବିଶ୍ଵରୂପ ଅଛି, ସବୁ ଅସୁର ମାନେ ବି ଦର୍ଶନ କରୁଛନ୍ତି। ତ ତାପରେ କିଏ? ସୁର ସିଦ୍ଧା ବୀକ୍ଷନ୍ତି ତ୍ୱଂ ବିସ୍ମିତଶ୍ଚୈବ ସର୍ବେ। ଆଉ ସମସ୍ତେ କେମିତି ଭାବରେ ଦର୍ଶନ କରୁଥିଲେ? ବହୁତ ବିସ୍ମିତ ହେଇକି, ବହୁତ ବିସ୍ମିତ ହେଇକି। ତ ସାଧାରଣତଃ ଏଇ ଯୋଉ ଭଗବାନଙ୍କର ଯୋଉ ବିଶ୍ଵରୂପ ନା, ତ ଅର୍ଜୁନ ବି ଯେତେବେଳେ ଦେଖିଲେ ଯେ ଭୟଭୀତ ହେଇଗଲେ। ଅର୍ଜୁନ ବି ଯେତେବେଳେ ଦେଖିଲେ ଭୟଭୀତ ହେଇଗଲେ। ଆଉ ଅର୍ଜୁନ ଯେତେବେଳେ ଦେଖି ଭୟଭୀତ ହେଇଯାଇଛନ୍ତି ନା, ଏବେ ପଚାରୁଛନ୍ତି, ଅର୍ଜୁନ, ଆପଣ କିଏ? ଆପଣ କିଏ? କାରଣ ମୁଁ ତ ଆପଣ ଭାବୁଥିଲି ଆପଣ ହଉଛନ୍ତି ମୋର ବନ୍ଧୁ, ଆମେ ସାଙ୍ଗ ହେଇକି ବୁଲୁଥିଲେ, ଇଏ କରୁଥିଲେ। ଆପଣ କିଏ? ଏଇ ସବୁ ରୂପକୁ ଦେଖି ଆପଣ କିଏ? ତ ଏବେ ଭଗବାନ କଣ କହୁଛନ୍ତି ନା କାଲୋସ୍ମି ଅହମ୍, ମୁଁ ହଉଛି କାଳ। କାଲୋସ୍ମି ଅହମ୍ ଲୋକକ୍ଷିତ କୃତ ପ୍ରବୃତ୍ତ, ମୁଁ ହିଁ ହଉଛି କାଳ। ଆଉ ସବୁ ଜିନିଷ ଲୋକଙ୍କର ଯେତେବେଳେ କାଳ ପୂରଣ ହେଇଯାଏ, ତାଙ୍କର ଧନ ସମ୍ପତ୍ତି, ତାଙ୍କର ବୟସ, ସବୁ ଜିନିଷକୁ ମୁଁ ହିଁ ହରଣ କରିକି ନେଇକି ପଳେଇଯାଏ। ତ ମୁଁ ହଉଛି କାଳ। ଯେତେବେଳେ ଅର୍ଜୁନ ଏବେ ଭୟଭୀତ ହେଇଯାଇଛନ୍ତି ନା, ପଚାରିଛନ୍ତି ଆପଣ କିଏ? ନା କାଲୋସ୍ମି, ମୁଁ ହିଁ ହଉଛି କାଳ। ତ ସାଧାରଣତଃ ଏଇ ଯୋଉ କାଳ ନା, ସମୟଟା ହିଁ ନା, ଦେଖନ୍ତୁ ଆପଣଙ୍କର ଯାହା ବି ସଫଳତା ବିଫଳତା ଏଇ କାଳ ଦ୍ଵାରା ହିଁ ଆସିକି ପହଞ୍ଚେ। ତ ଆପଣ ବହୁତ କିଛି ସଫଳତା ମିଳିବାର ଅଛି, ତ ତାର ଠିକ ସମୟରେ ଆପଣଙ୍କୁ ଆସିକି ମିଳିବ। ଆପଣଙ୍କୁ ବିଫଳତା ମିଳିବାର ଅଛି, ଠିକ ସମୟରେ ଆପଣଙ୍କର ସବୁ କିଛି ଏବେ ଚାଲିଯିବ। ସେଇଥିପାଇଁ କୁହାଯାଏ ଯେ ଠିକ ସମୟର ପୂର୍ବରୁ ଆଉ ଭାଗ୍ୟରେ ଥିବା ଠାରୁ ଅଧିକା କାହାକୁ କିଛି ମିଳେନି, ହେଲା। ତ ଏଇ ଯୋଉ ସମୟ କାଳ କଣ କରନ୍ତି ନା, ସେଇ କାଳ ଦେଖନ୍ତୁ, ଏବେ ଛୋଟ ପିଲାଟା ହେଇଛି, ସେଇ କାଳ ଏବେ ତାଙ୍କୁ ବଡ କରିଦେଲେ, କିମ୍ବା ଆମେ ଏବେ ଧୀରେ ଧୀରେ ଆମକୁ ବଡ କରିଦେଲେ, ତ ସେଇ କାଳ ଏବେ କଣ କରି ନା ବୃଦ୍ଧାବସ୍ଥା କରି ଆମ ସବୁ କିଛି ନେଇ ପଳେଇଯିବ। ତ ଏଇ ଯୋଉ ଆମେ ଯାହା ବି କର୍ମଫଳ ଭୋଗ କରୁଛନ୍ତି, ଯାହା ବି କର୍ମଫଳ ଭୋଗ ଅଛି, ତ କାହା ଦ୍ଵାରା ଆମେ ଭୋଗ କରନ୍ତି ନା କାଳ ଦ୍ଵାରା। ତ ସାଧାରଣତଃ ଦେଖନ୍ତୁ, କାଳ ଗୋଟିଏ ଦିନ ପୂର୍ବରୁ ସେମାନେ ମିନିଷ୍ଟର ଥିଲେ, ସେଇ କାଳ ସରିଗଲା, ତାପର ଦିନ କାମ ସରିଗଲା, ସବୁ ମିନିଷ୍ଟର ଇଏ ସେ ସବୁ ଚାଲିଗଲା। କିମ୍ବା ଆଉ ଜଣେ ହୁଏତ ମିନିଷ୍ଟର ନଥିଲେ, ସେମାନେ ମିନିଷ୍ଟର ହେଇଗଲେ। ତ ଇଏ ହଉଛି ସବୁ କାହା ଦ୍ଵାରା ନା କାଳ ଦ୍ଵାରା ହିଁ ହଉଛି। ତ ଯାହା ବି ଲୋକର ଖରାପ କାର୍ଯ୍ୟ କରୁଛନ୍ତି, ଭଲ କାର୍ଯ୍ୟ କରୁଛନ୍ତି, ପାପ କାର୍ଯ୍ୟ କରୁଛନ୍ତି, ପୁଣ୍ୟ କାର୍ଯ୍ୟ କରୁଛନ୍ତି, ତାର ଯୋଉ ଫଳଟା କାହା ଦ୍ଵାରା ଆସି ପହଞ୍ଚେ ନା କାଳ ଦ୍ଵାରା। जय जगन्नाथ बलभद्र सुभद्रा मैया की जय, कृष्ण बलराम की जय, निताई गौरांग की जय, पंचतत्व भगवान की जय। ତ ଆମେ କଣ ବୁଝିଲେ ନା ସବୁ କଣ ହୁଏ ନା କାଳ ଦ୍ଵାରା ହିଁ ସବୁ ଚାଲିଥାଏ। ଇଭିନ୍ ଆମର ଯୋଉ ବନ୍ଧୁ ପରିବାର ଆପଣ ମିଳିଛନ୍ତି ଆମର, ତ ଆମେ ଭାବୁଛନ୍ତି ଏମାନେ ସବୁ ଆମ ନିଜର, ଆମର ସବୁ ନିଜର, କିନ୍ତୁ ଆମର କେହି ନୁହେଁ। ଏମାନେ ସବୁ କାଳ ଦ୍ଵାରା ଏକତ୍ରିତ ହେଇଛନ୍ତି। ତ କାଳ ସମୟ ଯେତେବେଳେ ଚାଲିଯିବ, ସମସ୍ତେ ଏବେ ବିଛୁଡିକି ପଳେଇଯିବେ। ଶ୍ରୀମଦ୍ ଭାଗବତମରେ ଏବେ ଯେତେବେଳେ କଥା ଆସିଛି କାହାର ନା ବସୁଦେବଙ୍କର ଆଉ ନନ୍ଦ ମହାରାଜଙ୍କର, ସେତେବେଳେ ଯେତେବେଳେ ଚର୍ଚ୍ଚା ହେଇଛି, ତ ସେତେବେଳେ ବସୁଦେବ ବହୁତ ବଢିଆ ଶ୍ଲୋକ କହିଛନ୍ତି। ତ କହିଛନ୍ତି ଏଇ ଯୋଉ ବନ୍ଧୁ ପରିବାର କଣ ହେଇଛି ନା ନନ୍ଦ ମହାରାଜ ଏବେ ଯାଇଛନ୍ତି ଯେତେବେଳେ ଯେ ଶୁଳ୍କ ଦେବା ପାଇଁ ଏବେ କାହାକୁ ନା କାହାକୁ ଯେ ଏବେ ଯେତେବେଳେ ଯାଇଛନ୍ତି, ସେତେବେଳେ ରାଜା କିଏ ଥିଲେ, କଂସକୁ ଦେବା ପାଇଁ ଯାଇଛନ୍ତି। ତ ସେତେବେଳେ କହୁଛନ୍ତି ଯେ ଏମିତି ଏବେ ସନ୍ଧ୍ୟା ହେଇ ଆସୁଛି, ମୁଁ ପରିବାର ଏବେ ଫେରି ଆସିବା ଦରକାର। ତ ସେଇ ଟାଇମରେ କହିଛନ୍ତି ତ କହିଛନ୍ତି, ଦେଖ, ଏଇ ଯୋଉ ବନ୍ଧୁ ପରିବାର ଆମେ ବହୁତ ବଡ, ସବୁବେଳେ ପାଇଁ ବହୁତ ମାନେ ସବୁବେଳେ ପାଇଁ ପରିବାର ଯତ୍ନ ନେବା ପାଇଁ ଚାହାନ୍ତି। ଆମେ ଲାଗେ ଯେ ଆମ ଦ୍ଵାରା ହିଁ ପରିବାର ପ୍ରତିପୋଷଣ ହଉଛି, ନହେଲେ ହେଇପାରିବନି। ଆକ୍ଚୁଆଲି ପ୍ରତିପୋଷଣ ପରିବାରର ଯୋଉ ଯୋଉ ସଦସ୍ୟ ଆମକୁ ମିଶିଛନ୍ତି କାଳ ଦ୍ଵାରା ହିଁ। ଆଉ କାଳର ସରିଗଲା ମାନେ ସମସ୍ତେ ସବୁ ବିଛୁଡି ହେଇଯିବେ। ନା ଏକତ୍ର ପ୍ରିୟ ସମ୍ଭାସମ ସୁହୃଦମ ଚିତ୍ର କର୍ମଣାନାମ ଉଘେନ ବିହମାନେନ ପ୍ଲାବଣ୍ୟମ ସ୍ରୋତସ୍ୟ ଯଥା। ତ କଣ କହୁଛନ୍ତି ନା ଏକତ୍ର ପ୍ରିୟ ସମ୍ଭାସମ। ତ ଏଇ ଯୋଉ ପ୍ରିୟ ସମ୍ଭାସମ, ପରିବାରର ଯୋଉ ପ୍ରିୟ ବ୍ୟକ୍ତି ଆମର ଏକତ୍ରିତ ହେଇଯାଉଛନ୍ତି, ନା ଏକତ୍ର ପ୍ରିୟ ସମ୍ଭାସମ ସୁହୃଦମ ଚିତ୍ର କର୍ମଣାନାମ। ତ କଣ କହୁଛନ୍ତି? ସବୁବେଳେ ଆପଣ ଏକତ୍ରିତ ହେଇକି ରହିପାରିବେନି, ସବୁବେଳେ ପାଇଁ ଏକତ୍ରିତ ହେଇକି ରହିପାରିବେନି, ଗୋଟେ ଦିନ ବିଛୁଡି ହେଇଯିବେ। କେମିତି ନା ଯେମିତି ଟାଇପ ର ଯେ ଓଘେନ ବିହମାନେନ ପ୍ଲାବଣ୍ୟମ ସ୍ରୋତସ୍ୟ ଯଥା। ତ ଯେମିତି ସାଧାରଣତଃ ବର୍ଷା ଦିନ ଦେଖିବେ, ବର୍ଷାରେ ଯେତେବେଳେ ନଦୀ ଫୁଲ ହେଇଯାଇଥିବ ନା କିମ୍ବା କୌଣସି ନାଳ ଫୁଲ ହେଇଯାଇଥିବ, ଆପଣ ଦେଖିବେ ଯେତେବେଳେ ସ୍ରୋତଟା ଯାଉଛି, ସେତେବେଳେ ଦେଖିବେ କାଠି କୁଟା ସବୁ ଏକତ୍ରିତ ହେଇକି କିଛି ବାଟ ଭାସି ଭାସି ଯାଆନ୍ତି। ତାପରେ ପୁଣି ଥରେ ସ୍ରୋତରେ ଏବେ କଣ হবে ନା ଏବେ ବିଛୁଡି ହେଇଯିବେ। ତ ସେମିତି ଟାଇପ ର କହୁଛନ୍ତି ଯେ ଏଠି ବି ସେମିତି, ନା ଏକତ୍ର ପ୍ରିୟ ସମ୍ଭାସମ, ସବୁବେଳେ ପାଇଁ ଏକତ୍ରିତ ହେଇକି ରହିବେନି। ନା ଏକତ୍ର ପ୍ରିୟ ସମ୍ଭାସମ ସୁହୃଦମ ଚିତ୍ର କର୍ମଣା। କୋଉ ଦ୍ଵାରା ସେମାନେ ବିଛୁଡି ହେଇଯିବେ ନା ଚିତ୍ର କର୍ମଣା ନା। ସବୁ ବ୍ୟକ୍ତିଙ୍କର ବିଭିନ୍ନ ପ୍ରକାର ତାଙ୍କର କର୍ମ ଅଛି। ତ ସେ ଯୋଉ ବିଭିନ୍ନ ପ୍ରକାରର କର୍ମ ଅଛି, ସେ ବିଭିନ୍ନ ପ୍ରକାରର କର୍ମ ଦ୍ଵାରା ସେମାନେ ଏକତ୍ରିତ ହେଇଛନ୍ତି। ପୁଣି ଥରେ ସେମାନେ କଣ ହେଇଯିବେ ନା ବିଛୁଡି ହେଇକି ପଳେଇଯିବେ। ତ ଇଏ କାହା ଦ୍ଵାରା ହଉଛି ନା ସବୁ କାଳ ଦ୍ଵାରା ହିଁ ହଉଛି। ତେଣୁ ସେଇଥିପାଇଁ ତ ସାଧାରଣତଃ ଏଇ ଯୋଉ କାଳ ଅଛି, ତ କାଳ କେମିତି କରେ ନା କାଳ ହଉଛି ଭଗବାନ ଯୋଉ କହୁଛନ୍ତି କାଲୋସ୍ମି ଲୋକ କ୍ଷୟ କୃତ ପ୍ରବୃତ୍ତି। ତ ମୁଁ ସବୁ ଜିନିଷ ବ୍ୟକ୍ତି ହରଣ କରିନେଇଛି। କାହାର ହରଣ କରିଦିଅନ୍ତି? ଭକ୍ତ ଯିଏ ଭକ୍ତି କରିଛନ୍ତି ତାଙ୍କ ପାଇଁ କାଳ କଣ ନା ସୁହେଇଯିବ। ସେଇ କାଳ ଜଣେ ଭକ୍ତ ପାଇଁ ସବୁ ପ୍ରକାର ସୁବିଧା ସୁଯୋଗ ଦବ ଭକ୍ତିରେ ଆଗକୁ ବୃଦ୍ଧି କରିବା ପାଇଁ। ଆଉ ଯିଏ ସାଧାରଣତଃ ଅଭକ୍ତ, ହୁଏତ ବହୁତ କିଛି ଧନ ସମ୍ପତ୍ତି, ମାନ ଅପମାନ କିମ୍ବା ପୋଷ୍ଟ ପୋଜିସନ ପାଇଥିବେ ସେ, କିନ୍ତୁ ସବୁ କଣ ହେଇଯିବ ନା କାଳର ପ୍ରଭାବରେ ସବୁ ଚାଲିଯିବ। କେମିତି ତାର ଉଦାହରଣ ନା ଉଦାହରଣ ଯେମିତି ସାଧାରଣତଃ ଗୋଟେ ବିଲେଇଟା ଦେଖିବ, ଯେତେବେଳେ ବିଲେଇଟା ଛୁଆଟାକୁ ଧରିକି ଆଣେ, ସେଇ ତାର ପାଟିରେ ହିଁ ତାକୁ ଧରିକି ଆଣେ, ତା ଦାନ୍ତରେ ହିଁ ଧରିକି ଆଣେ। କିନ୍ତୁ ବିଲେଇ ଛୁଆଟାକୁ ଯେତେବେଳେ ଧରିକି ଆଣେ, ବିଲେଇଟା ଏବେ ପୁରା ଛୁଆଟା ପୁରା ସୁରକ୍ଷିତ ଭାବୁଥାଏ। କିନ୍ତୁ ସେଇ ବିଲେଇ ଯେତେବେଳେ ମୂଷାକୁ ଧରିକି ଆଣୁଛି, ସେ ମୂଷାଟା ଏବେ ଭାବୁଛି କଣ ନା ମୋର ଆଜି ହରିନାମ ସତ୍ୟ ହେଇଯିବ। ତ ସେମିତି ଟାଇପ ର କାଳର ପ୍ରଭାବରେ ଯୋଉମାନେ ସାଧାରଣତଃ ଭକ୍ତି କରୁଛନ୍ତି, ତ ସେମାନେ ଭକ୍ତିରେ ଅଗ୍ରଗତି କରିବେ। କିମ୍ବା କାଳର ପ୍ରଭାବରେ ଆମେ ଯଦି ଦେଖୁଛନ୍ତି ତାଙ୍କର ମୃତ୍ୟୁ ହେଇଯିବ, ତ ମୃତ୍ୟୁ ହେଇଗଲା ପରେ ସାଧାରଣତଃ କଣ ହବ? ଆଇଦର ଭଗବାନଙ୍କ ଧାମକୁ ପଳେଇଯିବେ, ନହେଲେ କଣ ହବ ନା ସେମାନଙ୍କୁ ବହୁତ ଉଚ୍ଚ ଘରରେ ଜନ୍ମ ମିଳିଯିବ, ଯୋଉଠି ହୁଏତ ସେମାନେ ସୁଚାରୁ ରୂପରେ ଭକ୍ତି କରିପାରିବେ, ବହୁତ ସୁନ୍ଦର ଭାବରେ ସେମାନେ ଭକ୍ତି କରିପାରିବେ। କିନ୍ତୁ ସାଧାରଣତଃ ଯୋଉମାନେ ଭକ୍ତି ନ କରିଛନ୍ତି, ଏଇ ଜୀବନଟା କେବଳ ବିତେଇ ଦେଇଛନ୍ତି, ସେମାନଙ୍କର କଣ ହବ ନା ସବୁ ଜିନିଷ ଚାଲିଗଲା, ମନୁଷ୍ୟ ଜୀବନ ବି ଚାଲିଗଲା, ଧନ ସମ୍ପତ୍ତି ବି ଚାଲିଗଲା, ମାନ ଅପମାନ ଯାହା ବି ମିଳିଥିଲା ସବୁ ଚାଲିଗଲା, ଯେତେ ସବୁ ପୋଷ୍ଟ ପୋଜିସନ ମିଳିଥିଲା ସବୁ ଚାଲିଗଲା। ତ କଣ ମିଳିବ? ତେଣୁ ସେଇଥିପାଇଁ ତ କହୁଛନ୍ତି ଯୋଉମାନେ ସାଧାରଣତଃ ଭକ୍ତି ହିଁ କରିଛନ୍ତି, ତ ସେମାନଙ୍କର କଣ ହବ? ଯଦି ମୃତ୍ୟୁ ପରେ ସେମାନେ ଭଗବାନଙ୍କ ଧାମକୁ ଆଟଲିଷ୍ଟ ପ୍ରାପ୍ତ ନ ହେଇ ବି ପାରିବେ, ତ ସେମାନଙ୍କୁ କଣ କରିବ ନା ପ୍ରାପ୍ୟ ପୁଣ୍ୟ କୃତମ ଲୋକାନ ଶୁଚିନା ଶାଶ୍ୱତୀ ସୀମା ଶୁଚିନାମ ଶ୍ରୀମତାମ ଗେହେ ଯୁଗ ଭ୍ରଷ୍ଟ ବିଜାୟତେ। ତ ଯୋଉ ବ୍ୟକ୍ତି ଭକ୍ତି କରିଛନ୍ତି କିନ୍ତୁ ଭକ୍ତିକୁ ସମ୍ପୂର୍ଣ୍ଣ ମାତ୍ରାରେ ଏବେ ସମ୍ପାଦନ କରିପାରୁନାହାନ୍ତି, ତ ଅର୍ଜୁନ ପଚାରୁଛନ୍ତି, ହୁଏତ ଜଣେ ବ୍ୟକ୍ତି ଭକ୍ତି କଲେ କିନ୍ତୁ ଭକ୍ତିକୁ ସମ୍ପୂର୍ଣ୍ଣ ମାତ୍ରାରେ ସମ୍ପାଦନ କରି ନ ପାରିଛନ୍ତି, ତେଣୁ ସେଇଥିପାଇଁ ଆପଣ ଧାମକୁ ଯାଇପାରିବେ, ତେଣୁ ତାଙ୍କର ଅବସ୍ଥା କଣ ହବ ନା ପ୍ରାପ୍ୟମ ପୁଣ୍ୟ କୃତମ ଲୋକାନ ଶୁଚିନାମ ଶ୍ରୀମତାମ ଗେହେ ଯୁଗ ଭ୍ରଷ୍ଟ ବିଜାୟତେ। ନା କଣ ହବ ନା ତାଙ୍କୁ ଯଦି ବି ତାଙ୍କର ଭୌତିକ ଇଚ୍ଛା କିଛି ଥିବ, ତାଙ୍କୁ ବହୁତ କଣ କରାଯିବ ନା ସ୍ୱର୍ଗ ଲୋକ, ବହୁତ ବଡ ବଡ ଲୋକରେ ବହୁତ ଜନ୍ମ ଧରି ସେମାନେ କଣ କରିବେ ନା ଭୋଗ କରିବେ, ଭୋଗ କରିବେ, ଭୋଗ କରିବେ, ଭୋଗ କରିବେ। ପୁଣି ଥରେ କଣ ହେବେ ନା ଆସିକି ପୁଣି ତାଙ୍କର ବହୁତ ଭଲ ଘରେ, ଭକ୍ତ ଘରେ ହୁଏତ ଜନ୍ମ ଦିଆଯିବ, ଯୋଉଠିକି ସୁନ୍ଦର ଭାବରେ ପୁଣି ଥରେ ଭକ୍ତି କରି ମୋ ଧାମକୁ ପ୍ରାପ୍ତ ହେବେ। ପ୍ରାପ୍ୟମ ପୁଣ୍ୟ କୃତମ ଲୋକାନ ଶୁଚିନାମ ଶ୍ରୀମତାମ ଯୁଗ ଭ୍ରଷ୍ଟ ବିଜାୟତେ। ତ ସେମାନେ ବହୁତ ପ୍ରାପ୍ତ ହେବେ। ତେଣୁ ସେଇଥିପାଇଁ ତ କଣ ଆପଣ କରିବେ? ତ କେତେ ଜଣ ସାଧାରଣତଃ ଭଗବାନଙ୍କ ନାମ ଜପ କରୁଛନ୍ତି?
କେତେ ଜଣ ଭଗବାନଙ୍କ ନାମ ଜପ? ପ୍ରାୟତଃ ଆପଣ କେହି ବି ନାମ ଜପ, ପ୍ରାୟତଃ ମୁଁ ଦେଖିଲି କେହି ନାମ ଜପ କରୁନାହାନ୍ତି। ସାଧାରଣତଃ ଦେଖନ୍ତୁ, ନାମ ଜପ କଲେ ହିଁ ଏଇଠି ଯୋଉ କୁହାହଉଛି କାଳ ଯୋଉ ସବୁ କିଛି ଛଡେଇ ନବ, ତ ଯଦି ନାମ ଜପ କରୁଛନ୍ତି ତାହେଲେ ଭଗବାନଙ୍କର ସବୁ କୃପା ଆମେ ପ୍ରାପ୍ତ ହବା। ପର ଜନ୍ମ ଆମେ ଆଇଦର ଭଗବାନଙ୍କ ପାଖକୁ ପ୍ରାପ୍ତ ହେଇପାରିବା, ନହେଲେ ଭଲ ପରିବାରରେ ଜନ୍ମ ହବା। ଆଉ ଯଦି ଆମେ ଭଗବାନଙ୍କ ଭକ୍ତି ନ କରୁଛନ୍ତି, ଆମେ ନିଶ୍ଚିତ ମାତ୍ରାରେ ଯମଲୋକକୁ ଯିବା, ସେଠି ବହୁତ ପ୍ରକାର କଷ୍ଟ ଭୋଗ କରିବା। ତାପରେ ପୁଣି ତାର କଣ ହବ ନା 84 ଲକ୍ଷ ଯୋଉ ଯୋନି ଅଛି ସେଇଠି ଭ୍ରମଣ କରିବାକୁ ପଡେ, ବାଧ୍ୟ, ଆଉ କିଛି ଉପାୟ ହିଁ ନାହିଁ। ଥରେ ମୃତ୍ୟୁ ହେଇଗଲା ପରେ ଆଉ କିଛି ଉପାୟ ନାହିଁ। ତ ଆପଣ କଣ ଚଏସ୍ କରୁଛନ୍ତି, କଣ କରିବେ ଆପଣ? ତ ସେଇଥିପାଇଁ ନାମ ଜପ କରିବା ଦରକାର। ସାଧାରଣତଃ ସେଇଥିପାଇଁ କୁହାଗଲା ଯେ ସାଙ୍କେତ୍ୟମ ପରିହାସ୍ୟମ ବା ସ୍ତୁବମ ହେଳନମ ଏବ ବା ବୈକୁଣ୍ଠ ନାମ ଗ୍ରହଣେ ଅଶେଷାଘ ହରମ ବିଦୁଃ। ଭଗବାନଙ୍କ ନାମ ଆଟଲିଷ୍ଟ ନବା ଦରକାର। ବୈକୁଣ୍ଠ ନାମ ଗ୍ରହଣେ ଅଶେଷାଘ ହରମ ବିଦୁଃ। ଯଦି ଭଗବାନ ଯିଏ ବୈକୁଣ୍ଠରେ ଅଛନ୍ତି ତାଙ୍କ ନାମ ନବା, ତାହେଲେ କଣ ହବ ନା ଅଶେଷ ବହୁତ ପ୍ରକାର ଦୁଃଖ କଷ୍ଟରୁ ହରମ ବିଦୁଃ, ସିଏ ହିଁ ସବୁ କିଛି ହରଣ କରି ନେଇଛି। ସେଇଥିପାଇଁ ତାଙ୍କ ନାଁ ହଉଛି କଣ ନା ହରି, ସବୁ ପ୍ରକାର ଦୁଃଖକୁ ହରଣ କରେ। ତ କିଏ କିଏ ଜପ କରୁନାହାନ୍ତି? କିଏ କିଏ ଜପ କରୁନାହାନ୍ତି? ଠିକ ଅଛି। ତ ଯିଏ ଯିଏ ଜପ କରୁନାହାନ୍ତି, ଆପଣ ହୁଏତ ସେଇ ଯୋଉ ସୁଯୋଗ ପାଇନାହାନ୍ତି, ଶ୍ରବଣ କରିନାହାନ୍ତି। ତ ସାଧାରଣତଃ ସମସ୍ତେ ହିଁ ଜପ କରିପାରିବେ। ଆପଣ ହୁଏତ ମନରେ ପ୍ରଶ୍ନ ଆସୁଥିବ ଯେ ଆମେ ହୁଏତ କିଛି ଆମିଷ ଭକ୍ଷଣ କରୁଛୁ କିମ୍ବା ଅନ୍ୟ କିଛି କରୁଛୁ, ହୁଏତ ଜପ କରିପାରିବୁ। ନିଶ୍ଚିତ ମାତ୍ରାରେ ଆପଣ ଜପ କରିପାରିବେ। ଆଉ ଏଇ ଯୋଉ ଜପ କରିବା ଦ୍ଵାରା ହିଁ ଆପଣ ଭଗବାନଙ୍କ କୃପାଟା ଆପଣ ଲାଭ କରିବେ। ତେଣୁ ସେଇଥିପାଇଁ ସମସ୍ତେ ଯିଏ ଯିଏ ହୁଏତ ଜପ କରୁନାହାନ୍ତି, ଆପଣ ଆଜି ହିଁ ଜପ ମାଳିକି ନେଇକି ଯାଆନ୍ତୁ। ଆଉ ଇଏ ହଉଛି ବହୁତ ବଡ ଭଗବାନଙ୍କର କୃପା ଯେ ଆଜି ଆସିଥିଲେ, ଭଗବାନଙ୍କର କଥା ଶ୍ରବଣ କଲେ, ଭଗବାନ ଆପଣଙ୍କୁ ଏଇ ଯୋଉ କୃପାଟା ଆଜି ଦବା ପାଇଁ ଚାହୁଁଛନ୍ତି। ତାପରେ ଆପଣ ନେବେ କି ନାହିଁ ଆପଣଙ୍କ ଉପରେ। ଆପଣ କୃପାଟା ନେଇକି ଯିବେ, ଯଦି ନାମଟା ଜପ ଯଦି କରିବେ, ତାହେଲେ ଆପଣ ସେଇ ଫଳ ପାଇବେ। ଆଇଦର ଭଗବାନଙ୍କ ଧାମ, ନହେଲେ ଆଟଲିଷ୍ଟ ବହୁତ ଭଲ ଜାଗାରେ ଜନ୍ମ। ଏଇ ଜନ୍ମରୁ ହିଁ ସବୁ ଭଗବାନଙ୍କର କୃପା ମିଳିବ। ଭଗବାନ କଣ କହୁଛନ୍ତି ନା ମଚ୍ଚିତ୍ତ ସର୍ବ ଦୁର୍ଗାଣି ମତ୍ପ୍ରସାଦେ ତରିଷ୍ୟସି, ଅପିଚେତ ଅହଙ୍କାର ନା ଶ୍ରୋଷ୍ୟସି ବିନଶ୍ୟସି। କଣ କହୁଛନ୍ତି? ମଚ୍ଚିତ୍ତ ସର୍ବ ଦୁର୍ଗାଣି, ଯଦି ଚିତ୍ତଟା ମୋ ପାଖରେ ଲଗେଇଛନ୍ତି ନା, ସର୍ବ ଦୁର୍ଗାଣି ତରିଷ୍ୟସି, ଯେତେ ପ୍ରକାର ଦୁଃଖ କଷ୍ଟ ଆସୁଛି ସେ ତରିଯିବେ। କେମିତି ନା ମତ୍ପ୍ରସାଦେ ତରିଷ୍ୟସି, ମୋର କୃପା ଦ୍ଵାରା ତରିଯିବେ। ଅପିଚେତ ଅହଙ୍କାର ନା ଶ୍ରୋଷ୍ୟସି, ଯଦି ଅହଙ୍କାର ବଶତଃ ନ ଶୁଣିବେ ତାହେଲେ କଣ ହବ? ବିନଶ୍ୟସି। ବାପା, କାମ ବଢିଯିବ ତୋର। ପୁରା ଡାଇରେକ୍ଟ କହିଲେ, ବାପା ତାର କାମ ବଢି, କେହି ଆଉ ରକ୍ଷା କରିପାରିବେ। ଅପିଚେତ ଅହଙ୍କାର, କାରଣ ସାଧାରଣତଃ ବ୍ୟକ୍ତି କେତେବେଳେ ଭଗବାନଙ୍କୁ କାହିଁ ଗ୍ରହଣ କରନ୍ତି? ଯେତେବେଳେ ଅହଙ୍କାର ବଢିଯାଏ ନା। ସାଧାରଣତଃ ଦେଖନ୍ତୁ, ଯେତେବେଳେ ଅହଙ୍କାର ନଥାଏ, ଆପଣ ଆସି ଭଗବାନ ଟିକେ କୃପା ଦିଅନ୍ତୁ। ଅହଙ୍କାର, ଆଉ କଣ ଭଗବାନ ଭଗବାନ କଣ ଅଛନ୍ତି, ମୁଁ ତ ସବୁ କରିଦେବି। ତ ଅହଙ୍କାର ଯଦି ହେଇଯିବ କଣ ହବ ନା ବିନାଶ ହେଇଯିବ ବାପା, ସବୁ ସବୁ ଯିବ। ତେଣୁ ସେଇଥିପାଇଁ ଯେ ଆମକୁ ଦରକାର ଯେ ଭଗବାନଙ୍କ କୃପା ଦ୍ଵାରା ଏଇ ଯୋଉ ସଂସାରରେ ଯାହା ବି ଦୁଃଖ କଷ୍ଟ ଅଛି ତାକୁ ଲାଘବ କରିବା। କେମିତି? ଭଗବାନଙ୍କ କୃପା ଦ୍ଵାରା। କେମିତି ନା ଚିତ୍ତଟାକୁ ଭଗବାନଙ୍କ ପାଖରେ ଲଗେଇବା। କେମିତି ଲଗାଇବା ନା ଭଗବାନଙ୍କ ନାମ ନେଇ। ଠିକ ଅଛି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତ କାହାର କିଛି ଯଦି ପ୍ରଶ୍ନ ଅଛି ତାହେଲେ ପ୍ରଶ୍ନ।